ଗୁଡ୍ ମର୍ଣ୍ଣିଂ, ଜୟ ହିନ୍ଦ। ସମସ୍ତଙ୍କୁ ନମସ୍କାର ଜଣାଇ ଆରମ୍ଭ କରୁଛୁ ଆଜିର ବ୍ରେକଫାଷ୍ଟ ଓଡ଼ିଶା।
ଏବଂ ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ମଧ୍ୟ କହୁଛି ଆପଣଙ୍କୁ ଜୟ ହିନ୍ଦ।
ବିଲକୁଲ ଦୋସ୍ତ, ଆଜି ଆମ ସହିତ ଅତିଥି ଅଛନ୍ତି, ଆମ ଯାତ୍ରା ଦୁନିଆର ଅତିଥି, ଯିଏକି ବିଗତ 26 ବର୍ଷ ଧରି ଯାତ୍ରା ଇଣ୍ଡଷ୍ଟ୍ରିରେ ଆପଣମାନଙ୍କୁ ଏଣ୍ଟରଟେନ୍ କରି ଚାଲିଛନ୍ତି। କେତେବେଳେ ନାୟିକା ଭୂମିକାରେ ତ କେତେବେଳେ ମା ଭୂମିକାରେ, କେତେବେଳେ କାନ୍ଦନ୍ତି ଆଉ କେତେବେଳେ ହା ହା ହେଇ ହସନ୍ତି, ଆଉ କେତେବେଳେ ଖୁବ୍ ରାଗନ୍ତି, ଆଉ କେତେବେଳେ ଅନ୍ୟମାନଙ୍କୁ ବି ରଗାନ୍ତି।
ମାନେ ଘର କଥା କହୁଛ ନା କାହା କଥା କହୁଛ?
ନାଇଁ, ଆମ ସହିତ ଯିଏ ଅତିଥି, ଆମ ଭିତରେ ଯିଏ ଅତିଥି ହେଇ ଅଛନ୍ତି, ପ୍ରତ୍ୟେକଟି କଥା ସେ ଘରର କଥା ହେଇଥାଏ, ପ୍ରତ୍ୟେକଟି ନାଟକ ଗୋଟେ ଘରର କାହାଣୀ ହେଇଥାଏ, ଯାହା ଯାତ୍ରା ମଞ୍ଚ।
ଘର ଭିତରେ ରୋଲ କର। ଆଚ୍ଛା, ମଞ୍ଚ ଉପରେ ସବୁ କରନ୍ତି ନା, କିନ୍ତୁ ଘରେ କ'ଣ କରନ୍ତି ସେଇଟା ବି ତ ଜାଣିବା ନା।
ବିଲକୁଲ ହଁ, ସେସବୁ କଥା ତ ଆପଣମାନେ ବି ଜାଣିପାରିବେ, ସିଧାସଳଖ ଫୋନ୍ ଲଗେଇ ପାରିବେ, ପଚାରି ପାରିବେ। ଏବଂ ଆଉ ଜଣେ ଅତିଥି ଯିଏକି ଦୀର୍ଘ 14 ବର୍ଷ ଧରି ଯାତ୍ରା ଦୁନିଆ ସହିତ ଯୋଡ଼ି ହେଇଛନ୍ତି ଏବଂ ଯିଏ ଯାତ୍ରା ଦୁନିଆରେ କେତେବେଳେ ନାୟିକା ହେଇ ନାଚିଛନ୍ତି ତ କେତେବେଳେ ନାୟକର ପଛପଟେ ମଧ୍ୟ ଯାଇଛନ୍ତି, କେତେବେଳେ ଭଉଣୀ ସାଜିଛନ୍ତି। ମାନେ ଆଜି କହିବାକୁ ଗଲେ ଆମ ଯାତ୍ରା ଇଣ୍ଡଷ୍ଟ୍ରିର ମା ଆଉ ଭଉଣୀ ଅଛନ୍ତି। ଆସନ୍ତୁ ସ୍ୱାଗତ କରିବା। ଆଜି ଆମ ସହିତ ବ୍ରେକଫାଷ୍ଟ ଓଡ଼ିଶାରେ ଯାତ୍ରା ଦୁନିଆରୁ ଅତିଥି ଭାବରେ ଅଛନ୍ତି ଅଭିନେତ୍ରୀ ସଞ୍ଜୁ ଓ ଅଭିନେତ୍ରୀ କୁନୁ।
କୁନୁ, ନମସ୍କାର।
ନମସ୍କାର, ଧନ୍ୟବାଦ ଆପଣଙ୍କୁ କି ସକାଳୁ ଯାତ୍ରାରୁ ଯାଇ ଆପଣ ଶୋଇବା କଥା, କିନ୍ତୁ ଆପଣ ଆପଣଙ୍କ ଦର୍ଶକମାନଙ୍କ ପାଇଁ ଏଇଠି ଆସି ପହଞ୍ଚିଛନ୍ତି।
ନମସ୍କାର।
ଘଣ୍ଟେ ସମୟ ଦେଲେ ଏକ୍ସଟ୍ରା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଦୁଇ ଜଣଙ୍କୁ। ଯେହେତୁ ସିନିୟର ତ ଆପଣଙ୍କ ଠାରୁ ହିଁ ଆରମ୍ଭ କରିବୁ। 26 ବର୍ଷ ଏ ଗୋଟେ ବହୁତ ଲମ୍ବା ସମୟ ହେଇଗଲାନି?
ବେଶୀ ହେଇଗଲା ଲମ୍ବା। ତ ତାମାନେ କେତେ ବର୍ଷରେ ଏଣ୍ଟ୍ରି କରିଥିଲେ ଯାତ୍ରା?
ମୋତେ 10-12 ବର୍ଷ ବୟସ ହେଇଥିଲା।
କାହିଁକି ଯାତ୍ରା ଆସିଥିଲେ?
ସେତେବେଳେ ତ କାହିଁକି ଆସିଥିଲି କହିପାରିବିନି, ଏବେ ଭାବୁଛି ହୁଏତ ଭଗବାନଙ୍କର ଇଚ୍ଛା ଥିଲା କି ମୋର କିଛି କରି ଦେଖେଇବାର ଥିଲା।
କାହିଁକି ଆସିଥିଲେ?
ସେତେବେଳେ ଆସୁ ଆସୁ ଆସିଯାଇଥିଲି। ଯାତ୍ରା ତ ଯାତ୍ରା, ସେମିତି କିଛି ନାହିଁ, ଏତେ ଦିନ ରହିବି ବୋଲି ଜାଣିନଥିଲି।
ଆମେ ଯେତେ ଜଣ ସିନିୟର ଆର୍ଟିଷ୍ଟ ମାନଙ୍କ ସହିତ କଥା ହେଇଛୁ, ପ୍ରାୟ ସମସ୍ତେ କୁହନ୍ତି ଅଭାବ ଅସୁବିଧା ଯାତ୍ରା ମୁହାଁ କରିଛି। ସଞ୍ଜୁଙ୍କ କ୍ଷେତ୍ରରେ ମଧ୍ୟ ସେୟା ଥିଲା କି?
ଅଭାବ ଥିଲା,
ପରିବାରର ଅଭାବ, ପରିବାରର ପଇସାର ଆବଶ୍ୟକତା ପାଇଁ ଝିଅମାନେ ସେତେବେଳେ ଯାତ୍ରା ଇଣ୍ଡଷ୍ଟ୍ରିକୁ ଆସୁଥିଲେ।
ସେତେବେଳେ ଯାତ୍ରାରେ ପଇସା ହିଁ ନଥିଲା, ଅଭାବ ତ ନିଶ୍ଚିତ ଥିଲା, କିନ୍ତୁ ସେ ଅଭାବ ମୁଁ କେବେ ପରିଲକ୍ଷିତ କରିନଥିଲି। ମୁଁ ସେଥିପାଇଁ ଯାତ୍ରାକୁ ଆସିନଥିଲି। ମୋ ଉପର ଭଉଣୀ ଜଣେ ଯାତ୍ରାରେ ରହୁଥିଲେ, ତ ତାଙ୍କ ଦେଖା ଦେଖି ମୁଁ ଆସିଥିଲି।
ଆଚ୍ଛା,
ସିଏ ଯାତ୍ରାରୁ ଚାଲିଯାଇ ତାଙ୍କ ସଂସାର କଲେ, ମୁଁ କିନ୍ତୁ ଯାତ୍ରାରେ ରହିଗଲି।
ଆପଣ ସେଠି ଏଠି ଚିପକି ଗଲେ ପୁରା ଏକଦମ ଫେଭିକଲ ଭଳିଆ।
ଆପଣଙ୍କ ସଂସାର ଏଇ ଯାତ୍ରା।
ହଁ,
ନିଶ୍ଚୟ। କୁନୁ ମ୍ୟାଡ଼ାମ, 14 ବର୍ଷ ତଳେ ଆପଣ ଯାତ୍ରା ଇଣ୍ଡଷ୍ଟ୍ରି ଏଣ୍ଟ୍ରି, ଆପଣ ଏଇ ଅପାମାନଙ୍କୁ ଦେଖିକି ଆପଣ ଯାତ୍ରା ଇଣ୍ଡଷ୍ଟ୍ରିକୁ ଆସିଲେ, କ'ଣ ଭାବିକି ଆସିଥିଲେ?
ଆଜ୍ଞା। ଆଜ୍ଞା। କିଛି ଭାବିନଥିଲି, ଘରର ପରିସ୍ଥିତି। ଭଉଣୀ ସେତେବେଳେ କୋଣାର୍କ ଗଣନାଟ୍ୟରେ ଫାଷ୍ଟ ଆସିଥିଲା, ସେକେଣ୍ଡ ଗଲେ ନିୟତିକି, ଥାର୍ଡ଼ ଆସିଲେ ଧଉଳିକି। ଧଉଳିରୁ ମୋତେ ନେଇ ଆସିଥିଲେ। ଆମ ଘରର ପରିସ୍ଥିତି, ଆମେ 5 ଭଉଣୀ,
ଓକେ।
ଆପଣ କେତେ ନମ୍ବର?
ବାପା କିଛି କରନ୍ତିନି, ସେଥିପାଇଁ ଆମେ 2 ଭଉଣୀ ଯାତ୍ରା ପଳେଇ।
ଓକେ, କିଛି କରନ୍ତିନି ମାନେ ଚାଷବାସର?
ଚାଷ ଜମି ନଥିଲା, ଅଳ୍ପ ଜମି ଥିଲା, ସେଥିପାଇଁ ପଳେଇ ଆସିଲୁ ଯାତ୍ରା ପାଟିକି 2 ଭଉଣୀ।
ହଁ, ସୋ ଦି ଭଉଣୀ, ଆପଣ ଆଉ ଆପଣଙ୍କ ଉପରେ।
ହଁ,
କୋଉ ଯାତ୍ରାକୁ ପ୍ରଥମେ ଆସିଥିଲେ?
ଫାଷ୍ଟ ମୁଁ ଏଇ ଧଉଳିକି ଆସିଥିଲି, ଡ୍ୟାନ୍ସ ନାଚୁଥିଲି।
ଆଚ୍ଛା, ନାଚୁଥିଲେ ମାନେ ଘରେ ଆଗରୁ ବି
ଆଜ୍ଞା।
ଡ୍ୟାନ୍ସର ଥିଲେ ତାହେଲେ?
ନାଚୁଥିଲେ?
ନାଇଁ, ଘରେ ନାଇଁ, ଯାତ୍ରା ପାଟିକି ଆସିକି ଶିଖିଲି, ଘରେ ଆଉ ନାଚିବିନି।
ଯାତ୍ରାରେ ଯେତେବେଳେ ଡ୍ୟାନ୍ସ କରନ୍ତି ତାଙ୍କର ଗୋଟେ ଗୋଟେ ଯୋଡ଼ି ବନେ, ସେତେବେଳେ କୁନୁ ମ୍ୟାଡ଼ାମଙ୍କର ବି ତ ଯୋଡ଼ି ବନିଥିଲା କାହା ସହିତ?
ନାଇଁ, ନାଚିଲା ବେଳେ କିଛି ଯୋଡ଼ି ବନି ନଥିଲା।
ଆଚ୍ଛା,
ଧଉଳିରୁ କଳିଙ୍ଗ ଆସିଲି, କଳିଙ୍ଗରୁ ମ୍ୟାଡ଼ାମ୍ ବନେଇଦେଲେ, ପ୍ରସ୍ତାବ ପଡ଼ିଲା।
ହଁ, ଯୋଡ଼ି ବନେଇଦେଲେ, ଯୋଡ଼ି ବନେଇଦେଲେ। ଆପଣଙ୍କର କ'ଣ ଜମା ଇଚ୍ଛା ଥିଲା କି ନା କ'ଣ ସଞ୍ଜୁ ମ୍ୟାଡ଼ାମ ତାଙ୍କର?
ଇଚ୍ଛା ନତେ, ମୁଁ ଦେଖିନଥିଲି ତାଙ୍କୁ, ଟୋଟାଲ ଦେଖିନଥିଲି।
ଆଚ୍ଛା,
ସେ ମ୍ୟୁଜିକ୍ ଏସରାଜ ବଜାଉଛନ୍ତି, ତାଙ୍କ ନାଁ ଧନଞ୍ଜୟ।
ହୁଁ ହୁଁ
ଅପା ପ୍ରସ୍ତାବ ପକେଇ ବାହାଘର କରିଥିଲା ଆମ 2 ଜଣଙ୍କର।
ଓକେ।
ତାମାନେ ଇଏ ହେଉଛନ୍ତି ମିଡିଏଟର।
ହଁ,
ଆଚ୍ଛା, ମାନେ ତାଙ୍କର ଇଚ୍ଛା ନଥିଲା ବିଲକୁଲ?
ମିଡ଼ିଏଟର ନୁହେଁ, ତାଙ୍କ ହାତରେ ସେ ଖବର ଦେଲେ ଯେ ଅପା ସେ ଝିଅଟାକୁ ମୁଁ ବାହା ହେବି, ଟିକେ କହିଦେବ।
ଓହୋ।
ବାସ୍ ସେତିକି? ଏ ଲଭ୍ ଷ୍ଟୋରି ଏତିକି ସରିଗଲା?
ନାଇଁ, ଲଭ୍ ଷ୍ଟୋରି, ତାପରେ ପ୍ରସ୍ତାବ ପଡ଼ିଲା, ତାପରେ ବାହାଘର ହେଲା।
ସଞ୍ଜୁ ମ୍ୟାଡ଼ାମ, କୁଆଡ଼େ ଗାଁ, କୁଆଡ଼େ କୋଉଠି ଘର?
ଆମର ଜଗତସିଂହପୁର ଜିଲ୍ଲା ବାଲିକୁଦା ନିର୍ବାଚନ ମଣ୍ଡଳୀ ପାଳଧୁଆ ବନ୍ଧ ବୋଲି ଗୋଟେ ଗାଁ, ମୋ ଶାଶୁଘର ସେଇଟା।
ହୁଁ ହୁଁ ଆଚ୍ଛା,
ଆଉ ବାପଘର ଏରସମା ନିର୍ବାଚନ ମଣ୍ଡଳୀ ଗଡ଼ ବିଶନପୁର।
ଓକେ। ଆଣ୍ଡ ଆପଣଙ୍କ ଗାଁ?
ଆମ ବାପଘର ଯାଜପୁର ଟାଉନ୍, ଶାଶୁଘର ଚାନ୍ଦବାଲି।
ଓହୋ, ପାଖାପାଖି ସମସ୍ତେ ଅଛନ୍ତି,
ଆରେ ବାह,
ହଁ,
ଓଡ଼ିଶା ଭିତରେ ସମସ୍ତେ ଅଛନ୍ତି।
ପାଖାପାଖି କୋଉଠି କୋଉଠି।
ଆପଣ ଯେତେବେଳେ ଯାତ୍ରାକୁ ଆସିଥିଲେ, ସେ ଯେମିତି ଡ୍ୟାନ୍ସରୁ କ୍ୟାରିୟର ଆରମ୍ଭ କରିଥିଲେ, ଆପଣଙ୍କ ବଡ଼ ଭଉଣୀ ଥିଲେ ବୋଲି ଆପଣଙ୍କୁ ଡାଇରେକ୍ଟ ଆକ୍ଟିଂର ସୁଯୋଗ ମିଳିଯାଇଥିଲା?
ମୁଁ ଗୀତ ଗାଉଥିଲି ଆଉ ଶିଶୁ କଳାକାର, ମୁଁ ଡ୍ୟାନ୍ସ କରିନି କେବେ।
ଶିଶୁ କଳାକାର।
ରେକର୍ଡ଼ ଡ୍ୟାନ୍ସ କରିନି।
ରେକର୍ଡ ଡ୍ୟାନ୍ସ କରିନାହାନ୍ତି। ଶିଶୁ କଳାକାରରୁ ସେଇ ଆକ୍ଟିଂ ଦୁନିଆରେ ହିଁ ଆପଣ ରହିଲେ।
ହଁ।
ଆପଣଙ୍କ ମୁଁ ଯେତେ ଦୂର ପର୍ସନାଲି ମିଶିଛି, ଆପଣଙ୍କ କମିକ୍ ଟାଇମିଂ ବହୁତ ବଢ଼ିଆ, ଆପଣଙ୍କ ପାଖରେ ନଲେଜ ବହୁତ ଅଛି ଆଣ୍ଡ ଆପଣ ସବୁବେଳେ ସମସ୍ତଙ୍କ ସହିତ ବହୁତ ଆରାମସେ ମିଶି ଯାଇପାରନ୍ତି। ଏଇଟା କ'ଣ ଯାତ୍ରା ଇଣ୍ଡଷ୍ଟ୍ରିର ପରିବର୍ତ୍ତନ ଦେଖି ସମସ୍ତଙ୍କୁ ହସେଇବାର ଯେଉଁ ଖୋରାକଟା ଆପଣଙ୍କ ଭିତରେ କେମିତି ଜନ୍ମ ନିଏ?
ମୁଁ କହିପାରିବିନି, ମୋତେ ତ ଭଲ ଲାଗେ ମିଶିବା ପାଇଁ। ମୁଁ ସମସ୍ତଙ୍କ ସହିତ ମିଶିବାକୁ ଭଲ ଲାଗେ। ଆଉ ମୋ ନିଜ ଭିତର ଦୁଃଖଟାକୁ ସବୁବେଳେ ଚପେଇବା ପାଇଁ ମୁଁ ହସିବାକୁ ଚେଷ୍ଟା କରେ।
କ'ଣ ଦୁଃଖ ଅଛି ଯୋଉଟା ଚପେଇବାକୁ ଚେଷ୍ଟା କରନ୍ତି?
ବହୁତ ଦୁଃଖ।
କଳାକାର କୁହନ୍ତି ବହୁତ ସୁଖୀ ଥାନ୍ତି, ଆଉ ବର୍ତ୍ତମାନ କୁହାଯାଉଛି ସବୁଠୁ ଯଦି ସୁଖୀ ତାହେଲେ ଯାତ୍ରା କଳାକାର।
ନାଇଁ,
ଯାତ୍ରା କଳାକାର ବହୁତ ବଢ଼ିଆ ବଢ଼ିଆ
କାହିଁକିନା ବହୁତ ବଢିଆ
ଯାତ୍ରା
ପାରିଶ୍ରମିକ ପାଉଛନ୍ତି।
ପରିଶ୍ରମ,
କଳାକାର ବହୁତ ଦୁଃଖୀ, ଏଇଟା ମିଛ ଯିଏ କହିଛି।
ନା ନା, ସେ ମିଛ କହିନାହାନ୍ତି, ଠିକ୍ କହିଛନ୍ତି। ସୁଖ କହିଲେ କାହାକୁ ଦେଖିବା?
ହସ ଖୁସିରେ ବଞ୍ଚୁଥିବା ମଣିଷଟି।
ହସ ଖୁସିରେ ଆମେ ଆଉ କାହା ସହିତ ସୁଖ ଦୁଃଖ ବାଣ୍ଟିଲୁ?
ଆପଣମାନେ ତ ବହୁତ ଲକି, ଆପଣଙ୍କ ମାନେ ନିଜ ଲୋକକୁ ନିଜ ସହିତ ସବୁବେଳେ ପାଇଲେ।
ଏଡ଼ିକି ଏଡ଼ିକି ଛୁଆଙ୍କୁ ଜନ୍ମ କରି ଫୋପାଡ଼ି ଦେଇ ଆସିବା, ଏଇଟା ସୁଖରେ ବଞ୍ଚିବା କେବେ ହେଇପାରିବ କି?
କ୍ୟା ବାତ ହୈ।
କର୍ମ ପାଇଁ ଏସବୁ କରିବାକୁ ପଡୁଛି।
ଆପଣଙ୍କ ପୁଅ ଝିଅ କେତେ?
2 ଜଣ।
ଆଚ୍ଛା, ଆପଣଙ୍କର ପ୍ରେମ କୋଉଠି ହେଇଥିଲା, କେମିତି ହେଇଥିଲା?
ଏଇ ଧଉଳି ଗଣନାଟ୍ୟ ଯେତେବେଳେ ଜଗନ୍ନାଥ ଗଣନାଟ୍ୟ ଆଗେ ହେଇଥିଲା, ଏ ଆମ ଗାଁ ପାଖର ପିଲା, ସେ ଡ୍ୟାନ୍ସ ମାଷ୍ଟର ଥିଲେ ସୁଶାନ୍ତ ମହାନ୍ତି।
ହଁ ହଁ ହୁଁ ହୁଁ ଆଚ୍ଛା,
ଆଚ୍ଛା, ମାନେ ଆପଣ ଡ୍ୟାନ୍ସ କଲେନି କିନ୍ତୁ ତାଙ୍କୁ ନଚେଇ ଦେଲେ।
ସିଏ ଡ୍ୟାନ୍ସ କରୁଥିଲେ, ମୋତେ ନଚେଇ ଦେଲେ।
ଆପଣଙ୍କୁ ନଚେଇଦେଲେ?
ମୁଁ ସେତେବେଳେ ନାୟିକା କରୁଥାଏ, ସିଏ ଘର ପାଖ ପିଲା ଭଲ ମନ୍ଦ, ତାପରେ ଏମିତି ଚିହ୍ନା ଜଣା।
ଆଜ୍ଞା,
ତାପରେ ସେ ଘରେ ଜଣେଇଲେ, ଘରେ ଭଲ ପାଇବା ହେଲା, କିନ୍ତୁ ସବୁ ସେମାନଙ୍କ ସହମତିରେ ବାହାଘର ହେଲା।
ଓକେ।
ତ ଏଇଟା ଲଭ୍ କମ୍ ଆରେଞ୍ଜ ଆମେ କହିପାରିବୁ, ଦି ଜଣଙ୍କର ଲଭ୍ କମ୍ ଆରେଞ୍ଜ ତାହେଲେ।
ସୋ ଲଭ୍ କମ୍ ମ୍ୟାରେଜ ତ ହେବା ବାଧ୍ୟ ନା। ପ୍ରଦୀପ ଅଛନ୍ତି ଖୋର୍ଦ୍ଧାରୁ। Good morning.
Good morning sir.
ଆଜ୍ଞା, କ'ଣ ପ୍ରଶ୍ନ?
ଆଜ୍ଞା,
ଆଉ ମ୍ୟାଡ଼ାମ ମାନଙ୍କୁ good morning.
Good morning.
Good morning.
ଆଉ ମ୍ୟାଡ଼ାମ ପ୍ରଶ୍ନ ଯେ ଜଲିଉଡ଼ ଆଉ ଜଗତ ଆଉ ନାଚ ଜଗତ, ନାଚ ଆଉ ଫିଲ୍ମ ଭିତରେ କ'ଣ ତଫାତ ଆପଣ ଅନୁଭବ କରନ୍ତି? ଆଉ ସେ ଜଗତ ଏ ଜଗତ କ'ଣ ତଫାତ, ସେ ବିଷୟରେ ଟିକେ କୁହନ୍ତୁ। ଆଉ ଆଜିକାଲି ପ୍ରାୟତଃ ଯୁବପିଢ଼ି ଫିଲ୍ମ ଉପରେ ବେଶୀ ଆକୃଷ୍ଟ ହେଉଛନ୍ତି, ନାଚ ପ୍ରତି ଆକୃଷ୍ଟ ହେଉନାହାନ୍ତି, କି ନୂଆ ପିଢ଼ିର କେହି ନାଚ ତିଆରି ହେଉନାହାନ୍ତି, ତାର କାରଣ କ'ଣ?
ଓକେ।
କିଏ କହିଲା ଫିଲ୍ମ? ଆପଣ ତ ଦେଖୁଛନ୍ତି ଫିଲ୍ମ ଓଡ଼ିଆର ଆଉ ନିଜସ୍ୱ ଫିଲ୍ମ କିଛି ନାହିଁ, ହିନ୍ଦୀରେ ବି ନିଜସ୍ୱ ଜିନିଷ କିଛି ନାହିଁ। ଆପଣଙ୍କୁ କିଏ, ଆପଣ ଦେଖୁଛନ୍ତି, ସବୁ ଜାଣୁଛନ୍ତି। ଯାତ୍ରା ଆମେ ଯେତେବେଳେ ଅଭିନୟ କରୁଥିଲୁ ମାସିକ 2000 ପାଉଥିଲୁ, ବର୍ତ୍ତମାନ କଳାକାର 2.5 ଲକ୍ଷ ମାସକୁ ପାଉଛନ୍ତି। ଆପଣ ଯଦି ଆପଣ କହୁଛନ୍ତି, ମୁଁ ଆଉ କ'ଣ କହିବି?
ଆପଣ ମାନେ ଯଦି ଦେଖୁନଥାନ୍ତେ 2000ଟା ଲକ୍ଷ କେମିତି ହେଇଥାନ୍ତା?
ଆପଣ ହିଁ ଦେଖୁଛନ୍ତି ଆମକୁ, ନହେଲେ ଆମେ ଆଜି ଏ ଜାଗାରେ ବସିନଥାନ୍ତୁ ଆଜ୍ଞା।
ଆଜ୍ଞା, କୁନୁ ମ୍ୟାଡ଼ାମ, ଯୋଉ କଥା ସେ ପଚାରିଲେ କି
ଠିକ।
ଆଜ୍ଞା।
ନୂଆ କଳାକାର ଆସୁନାହାନ୍ତି, ଯୁବପିଢ଼ି ନୂଆ ଯାତ୍ରା ଇଣ୍ଡଷ୍ଟ୍ରିକୁ ଆସୁନାହାନ୍ତି, ଏହା କ'ଣ ସତ?
ହୁଁ,
ନାଇଁ, ନୂଆ କଳାକାର ଆସୁଛନ୍ତି,
କିନ୍ତୁ ଅପେକ୍ଷାକୃତ କମ୍।
କିନ୍ତୁ ଯେତେ ମାତ୍ରାରେ ଆପଣଙ୍କ ବେଳେ ଆସୁଥିଲେ ସେଇ ମାତ୍ରାରେ ଆସୁନାହାନ୍ତି,
ସେ ମାତ୍ରାରେ ଆସୁନାହାନ୍ତି।
ଆସୁଛନ୍ତି, ତାଠାରୁ ବହୁତ ଆସୁଛନ୍ତି, ବହୁତ ଶିକ୍ଷିତ ପିଲା ଆସୁଛନ୍ତି, କିନ୍ତୁ କାମ କରିବାର ସ୍ପୃହା ନାହିଁ।
ଏଇଟା ପାଇଁ ଆସୁଛନ୍ତି
ଠିକ୍ କଥା,
କେବଳ
ଖାଲି।
ପଇସା ପାଇଁ ଆସୁଛନ୍ତି।
ପଇସା ବଢ଼ିବା ପାଇଁ ଆସୁଛନ୍ତି।
ଠିକ୍ କଥା,
ଫ୍ୟାସନ୍ କରିଦେଲେ କେତେ ଦିନ ଆପଣଙ୍କ ମନରେ ମୁଁ ରହିପାରିବି? ମୋ ସୁନ୍ଦରତା ଆପଣଙ୍କ ପାଖରେ ସବୁଦିନ ରହିବନି, ମୋ କାମଟା ହିଁ ଆପଣଙ୍କ ମନରେ ସବୁଦିନ ରହିବ।
ଠିକ୍ କଥା।
ନିଶ୍ଚୟ।
କ୍ୟା ବାତ ହୈ।
ତ ଆପଣଙ୍କର ଭଲ ନାଁ ନଥିବ ସଞ୍ଜୁ ଆଉ କୁନୁ
ଅଛି ମୋର ଦୀପିକା,
ଦୀପିକା, ଆଚ୍ଛା, ଏଇଟା ବାପା ମା ଦେଇଥିଲେ ନା ଏଇଟା ବି ନିଜେ ଦେଇଥିଲେ?
ପାଦୁକୋନ।
ଏଇଟା ବାପା ମା ଦେଇଥିଲେ ଏଇ ଦୀପିକାଟା।
ଓହୋ,
ମାନେ ସ୍କୁଲ ନେମ୍ ଯାହାକୁ ଆମେ କହିବା।
ହଁ, ସ୍କୁଲ ନାଁଟା।
ଅପା ଆପଣଙ୍କର ବି?
ମୋର ଏଇ ସଂଯୁକ୍ତା ମୋ ଶାଶୁ ଦେଇଛନ୍ତି ପଦ୍ମିନୀ।
ଆଚ୍ଛା,
ଆଚ୍ଛା, ଆଉ ତାହେଲେ ଏଇଠି ଆସିଲା ପରେ ଆପଣଙ୍କ ନିକ୍ ନେମ୍ ଆପଣ ଦେଇଥିଲେ ନା ଏଇଟା ଦେଇଥିଲେ ଘର ଲୋକଙ୍କ ନାଁଟା ଏଇଠି ରହିଗଲା ଡାକିବାକୁ ସୁବିଧା ହବ ବୋଲି?
ଘର ଲୋକ
ମୋ ନାଁଟା କୁନି ଥିଲା, ମୋତେ କୁନୁ କରିଦେଲେ।
ଆଚ୍ଛା, କୁନୁ କରିଦେଲେ।
କୁନୁ କରିଦେଲେ। ଓକେ, ସଞ୍ଜୁ ମ୍ୟାଡ଼ାମ, ଯେତେବେଳେ ଯାତ୍ରା ଇଣ୍ଡଷ୍ଟ୍ରିକୁ ଆପଣ ଆସିଲେ ଏବଂ ଚାଇଲ୍ଡ ଆର୍ଟିଷ୍ଟ ରହିଥିଲେ, ଏବେ ଯାତ୍ରା ବହୁତ କିଛି ପରିବର୍ତ୍ତନ ହେଇଛି, ତଥାପି ଏବେ ବହୁତ ଗୁଡ଼ିଏ ଭିତିରି କଥା ମଧ୍ୟ ବାହାରକୁ ଆସୁଛି।
ସେଇ
ୟାକୁ ଜଣେ ସିନିୟର ଆକ୍ଟ୍ରେସ୍ ଭାବରେ ଆପଣ କେମିତି ଦେଖୁଛନ୍ତି?
କାହିଁକିନା 26 ବର୍ଷ ରହିଲାଣି, ମାନେ ଆପଣ ଟପ୍
ଆପଣ ଯାତ୍ରା ଇଣ୍ଡଷ୍ଟ୍ରିକୁ ତନ୍ନ ତନ୍ନ କରିକି ଚିହ୍ନିଛନ୍ତି ଏବଂ
ଉପରୁ ତଳ ଯାଏ ଆପଣ ଏଇଠି ସବୁ ଜାଣିଥିବେ ବର୍ତ୍ତମାନ ଫର୍ଦ ଫର୍ଦ।
ବହୁତ ଭିତିରି କଥା ବାହାରୁଛି ବର୍ତ୍ତମାନ।
ବହୁତ କଥା, ଯେତେ ଆମେ ଘର କରୁଛନ୍ତି ସମସ୍ତଙ୍କ ଘର ଭିତରେ କିଛି ନା କିଛି କଥା ଅଛି, ତେଣୁ ଆମ ଯାତ୍ରା ଘର ଭିତରେ ବି ବହୁତ କଥା ଅଛି। କ'ଣ ଆଉ ସେଇ କଥା ଏଇଠି ଆଲୋଚନା କଲେ ଠିକ୍ ହେବନି।
ମାନେ ଏସବୁ କଥା କାହିଁକି ଆଗରୁ ଆସୁନଥିଲା? ଆପଣମାନେ ୟା ଉପରେ ଜବାବ କାହିଁ ରଖୁନଥିଲେ, ୟା ଉପରେ କଥା କାହିଁକି କହୁନଥିଲେ? ଏଠି ସମସ୍ତେ କୁହନ୍ତି କି
ସେତେବେଳେ ଆପଣମାନେ ସକ୍ରିୟ ନଥିଲେ, ବର୍ତ୍ତମାନ ପ୍ରତି ମୁହୂର୍ତ୍ତରେ ଆପଣମାନେ ସାହାଯ୍ୟ କରିବେ ଆମକୁ।
ଆଜ୍ଞା ଆପଣମାନେ ଆମ ସାହାଯ୍ୟ ଖୋଜୁନଥିଲେ।
ସେତେବେଳେ ଏତେ କିଛି ଜାଣିନଥିଲେ, ମୋବାଇଲ କ'ଣ ଆମେ ଜାଣିନଥିଲୁ।
ଆଜ୍ଞା,
ପ୍ରଥମ ରିସିଭର ଧରିଲା ବେଳକୁ ଛାତି ଥରୁଥିଲା, ଫୋନରେ ହାଲୋ କହିଲା ବେଳକୁ ଏଇନା ତ ଛୁଆ ମୋବାଇଲ ନହେଲେ ଖାଉନାହାନ୍ତି, ତେଣୁ ଦିନକୁ ଦିନ।
ବିଲକୁଲ।
ସୁରେଶ ଅଛନ୍ତି।
Good morning.
ଭିଲାଇରୁ, good morning.
Hello.
ଆଜ୍ଞା, good morning sir.
Good morning sir.
ଆଜ୍ଞା, କ'ଣ ପ୍ରଶ୍ନ?
Sir, hello.
ଆଜ୍ଞା, ଗୁଡ୍ ମର୍ଣ୍ଣିଂ, କ'ଣ ପ୍ରଶ୍ନ?
ହଁ ସାର୍, ପୂର୍ଣ୍ଣାନୀ ସହିତ ଟିକେ କଥା ହେବାର ଥିଲା।
ହଁ, କୁହନ୍ତୁ।
ପୂର୍ଣ୍ଣାନୀ, ନମସ୍କାର।
ହଁ, ନମସ୍କାର।
ହଁ, ମୁଁ ରାୟପୁରରୁ କହୁଥିଲି, ନରେଶ କହୁଥିଲି।
ହଁ, କୁହନ୍ତୁ।
କେମିତି ଅଛନ୍ତି?
ଭଲ ଅଛି।
ହଁ, ଆପଣଙ୍କ ଅଭିନୟ ବହୁତ ଭଲ ଲାଗେ। ଆପଣଙ୍କ ସହିତ ଖୁସି ହେଲି ଆଜି କଥା ହେଇକି।
Thank you, thank you.
ଏଇଭଳିଆ ରୋଲ କରନ୍ତୁ, ଆମକୁ ବି ବହୁତ ଖୁସି ଲାଗେ ଆପଣଙ୍କ ରୋଲ ଦେଖିକି।
Thank you.
Thank you.
ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ପରସ୍ପର ଆଜି ଆମ କାଉଚରେ ଅଛନ୍ତି। ପରସ୍ପରଙ୍କ ଭେଟ କେବେ ହେଇଥିଲା? କୋଉ ଦଳରେ ହେଇଥିଲା?
କଳିଙ୍ଗ ଗଣ।
କଳିଙ୍ଗରେ।
ମାନେ କେତେ ବର୍ଷ ତଳେ?
11-12 ବର୍ଷ ତଳେ।
12 ବର୍ଷର ବନ୍ଧୁତ୍ୱ। ଆଚ୍ଛା, ସିଏ ଯେହେତୁ ବୟସରେ ସାନ, କେତେବେଳେ କିଛି ତାଗିଦ ଆପଣ କରନ୍ତି ନା?
କି ନେଇ ଯେତେବେଳେ ନୂଆ ନୂଆ ଆସିଥିବେ?
ହଁ, ନିଶ୍ଚିନ୍ତ, ନିଶ୍ଚିନ୍ତ କରନ୍ତି।
ଆଚ୍ଛା, ମାନେ ଭେଟ ତ ହେଲା, ମାନେ କଥାବାର୍ତ୍ତା କିଏ ଆରମ୍ଭ କଲା, କେମିତି ଆରମ୍ଭ ହେଲା?
ହେଲେ ସେଇଟା ସଞ୍ଜୟ ଅପା କରିଥିବେ। ସେଇଟା ଡ୍ୟାମ୍ ସିଓର କି ସଞ୍ଜୟ ଅପା କରିଥିବେ, because ସବୁ ସହଜରେ ମିଶି ପାରନ୍ତି ଏବଂ ସମସ୍ତଙ୍କୁ ବହୁତ ଭଲ ପାଇବା ଦିଅନ୍ତି ସେ।
ଠିକ କଥା।
ପ୍ରଥମେ କ'ଣ ପଚାରିଥିଲେ? ମା କୋଉଠୁ ଆସିଛୁ, କ'ଣ କ'ଣ କାହିଁକି ଆସିଛୁ, ସେ ସବୁ ପଚରା ହେଇଥିଲା ବଡ଼ ନାନୀ ଭଳି?
ସେତେବେଳ କଥା ଆଉ ମନେ ନାହିଁ। ଏତେ ବର୍ଷ ତଳର କଥା, କିନ୍ତୁ ବହୁତ ମଜା କରନ୍ତି। ଦୁଃଖରେ ଥିଲେ ହସେଇ ଦେବେ ସାଙ୍ଗେ ସାଙ୍ଗେ।
ଆମେ ଦୁଇ ଜଣଙ୍କ ସହିତ
ଏମିତି ବେଳେ ବେଳେ ବିବାହରେ ବି ଲେଖା ହେଇଥାଏ ନା।
ମୁଁ ତ ଯୋଉ କଥା କହିଛି, ଆଜି ମା ଆଉ ଭଉଣୀ ଅଛନ୍ତି ଆମ ସହିତ। ମାନେ ଦେଖନ୍ତୁ, ଆମେ ଦୁଇ ଜଣଙ୍କ ସହିତ କଥା ହଉଛୁ ଏବଂ ଦୁଇ ଜଣ ଯାତ୍ରାରେ ଅଭିନୟ କଲାବେଳେ ଆପଣ ଭୁରି ଭୁରି ପ୍ରଶଂସା କରନ୍ତି, ବହୁତ ଭଲ ପାଇବା ଦିଅନ୍ତି। ଯୋଉ କଥା କହିଲି, ଜଣେ ସିନିୟର ଆକ୍ଟର ଭାବରେ ସଞ୍ଜୟ ବାପା ଯେତେବେଳେ ତାଗିଦ କରନ୍ତି ଆଜିର ନୂଆ ପିଢ଼ିଙ୍କୁ, ନୂଆ ଆସିଥିବା ସବୁ କଥାକୁ ମାନିଯାଆନ୍ତି?
ଇଏ ତ ପୁରୁଣା।
ମାନିଯାଆନ୍ତି।
ସିଏ ଆଉ କଣ ନୂଆ ଅଛନ୍ତି?
ମାନନ୍ତି?
ମାନନ୍ତି, ଆଉ କିଛି ପିଲା ସେ ସବୁ ଜାଣିଛନ୍ତି।
ଆଚ୍ଛା। ଏବେ ଏବେ ପାଲଟା ଉତ୍ତର ମଧ୍ୟ ମିଳେ, ଏଥିପାଇଁ ମଧ୍ୟ ଆପଣମାନେ ଚୁପ୍
ମୁଁ ମାନେ।
ଉତ୍ତର ପୂର୍ବରୁ ଆମେ ସଜାଗ ଯେ ଆମେ କିଛି ଜାଣିନୁ ମା, ତମେ ଯାହା କହୁଛ ଠିକ୍, ହଁ ହଁ ଏଇଟା ହେଇଥିବ। ସିଏ ଏବେ କହିବା ଆରମ୍ଭ କଲେଣି ଭଲ। ମୁଁ ତ କିଛି ନୁହେଁ, ଆହୁରି ମନ୍ଦାକିନୀ ଅପା, ଡଲି ଅପା, ଆମ ଲତା ମଣ୍ଡଳ ଥିଲେ, ଏବେ ରଞ୍ଜି ଅପା ଅଛନ୍ତି, ବଡ଼ ରଞ୍ଜି ଅପା, ସାନ ରଞ୍ଜି ଅପା, ମିନୁ ଅପା, ବହୁତ ସିନିୟର କଳାକାର।
ଆପଣମାନେ ସବୁ ସାଇଲେଣ୍ଟ ହେଇଗଲେଣି, ଚୁପ୍ ହେଇଗଲେଣି।
ହଁ।
କଣ ପାଇଁ?
ସେମାନେ ତ ପୁରା ବାଘ ଭଳିଆ ଲୋକ, ସାଇଲେଣ୍ଟ, ମୁଁ କିଛି ନୁହେଁ।
ନା ନା, କିନ୍ତୁ ଯଦି ଭୁଲଟାକୁ ଯଦି ବି ଆମେ ପ୍ରୋତ୍ସାହନ ଦବା, ତାହେଲେ ତ ଭୁଲ ବଢି ଚାଲିବ।
ଭଗବାନ। ଭୁଲ ବଦଳରେ ଯଦି ଯୁକ୍ତି ତର୍କ ହେଇ ସମ୍ପର୍କ ଫାଟିଲା, ବରଂ ତାଙ୍କ ଭୁଲ ତାଙ୍କ ପାଖରେ ଥାଉ।
ଆଉ ବଡମାନେ
ତାପରେ ସବୁ ପରେ ବି ସେମାନଙ୍କର ଏଇଟା ବଢି ଚାଲିଛି।
ଠିକ କଥା।
ତେଣୁକରି ଚୁପ୍ ରହିବାଟା ଭଲ କହୁଛନ୍ତି। ତାହେଲେ ସେ ଜୀବନ କେବେ ଭୁଲ ଜାଣିପାରିବେନି, ଆଉ ଭୁଲ ଜାଣିବା ବେଳକୁ ନେଡ଼ି ଗୁଡ଼ କହୁଣି ବଜିଥିବ।
କ'ଣ କରିବା, ଭୁଲ ସଜାଡ଼ିବାକୁ ଯାଇ ସମ୍ପର୍କ ଖରାପ କରିହେବନି। ଅପ୍ରିୟ ସତ କଥା କହିବାଟା ହିଁ ଭୁଲ ବର୍ତ୍ତମାନ, କିନ୍ତୁ କହିବା ଉଚିତ।
କିନ୍ତୁ ଏଇ ସମ୍ପର୍କର କିଛି ମୂଲ୍ୟ ବି ତ ନାହିଁ।
କିଛି ନାହିଁ।
କୁନୁ ମ୍ୟାଡାମ, ଆପଣ ମଧ୍ୟ ସିନିୟର ଆର୍ଟିଷ୍ଟ।
ବର୍ତ୍ତମାନ ତ ଆପଣ ବି ସିନିୟର ହେଇଗଲେଣି, 14 ବର୍ଷ।
ନାଇଁ, ନାଇଁ, ନାଇଁ।
14 ବର୍ଷର କ୍ୟାରିୟର ଭିତରେ ଆପଣ ବି ଯାତ୍ରା ଇଣ୍ଡଷ୍ଟ୍ରିକୁ ବହୁତ ବହୁତ ତନ ତନ କରିକି ଚିହ୍ନିଛନ୍ତି।
ଗୋଟେ ଯୁଗ ଗୋଟେ
ଟ୍ରକରୁ ବସ୍କୁ କାର ପର୍ଯ୍ୟନ୍ତ ଆସିଲେଣି, ତେଣୁ ସବୁ ଜିନିଷକୁ ଆପଣ ଅନୁଭବ ମଧ୍ୟ କରିଛନ୍ତି। ବର୍ତ୍ତମାନର ଆର୍ଟିଷ୍ଟଙ୍କ ପାଖରେ ଯୋଉ ଇଗୋ ରହୁଛି ଏବଂ ଯୋଉ କଥା ଗୁଡ଼ିକ ରହୁଛି, ଯୋଉଥିରେ କି ଆପଣମାନଙ୍କ ଭିତରେ ମନମାଳିନତା ବେଶୀ ହେଉଛି, ଏବେ ପରସ୍ପର ମୁହଁ ଚାହାଁ, କେବଳ ହାଏ ହ୍ୟାଲୋର ସମ୍ପର୍କ,
ଆଗ ଭଳିଆ ସେ ସୌହାର୍ଦ୍ଦ୍ୟ ନାହିଁ।
ଯୋଉ ସମ୍ପର୍କ ସଞ୍ଜୀବ ବାପାଙ୍କ ସମୟରେ ଥିଲା, ଯୋଉ ଭାବର
ଆଦାନ ପ୍ରଦାନ ପାଇଁ ସେଇ ଭାବଟା ହିଁ ପେଣ୍ଡାଲରେ ପରିବେଷଣ କରାଯାଉଥିଲା, ଯୋଉଥିପାଇଁ ଦର୍ଶକମାନେ ବସିକି ମାନେ ଭରପୁର ମନୋରଞ୍ଜନ ପାଇପାରୁଥିଲେ। ବର୍ତ୍ତମାନ ସେଇ ନାଟକ ଦେଖି ସାରିଲା ପରେ ହୁଏତ କେତେ ଜଣ କଳାକାରଙ୍କୁ ମନେ ରଖୁଛନ୍ତି, ସମସ୍ତଙ୍କୁ ମନେ ରଖୁନଥିଲେ। ମୁଁ ଗୋଟେ ବଡ଼ କଳାକାର ନହେଲେ ବି ବହୁତ ବଡ଼ ବଡ଼ କଳାକାରଙ୍କ ସହିତ କାମ କରିଛି।
ବିଲକୁଲ।
ସେମାନେ ଭଲ ଶୁଣିଲେ ସେଇ ଭଲରେ ଆମେ ବି ପାରି ହେଇଯାଉଥିଲୁ।
ଗଙ୍ଗାରେ ଆପଣଙ୍କର ପୁଣ୍ୟ ମିଳିଯାଉଥିଲା।
ହଁ। କିନ୍ତୁ ସେମାନେ ଭଲ କରୁଥିଲେ, ସେ ଭଲରୁ ଭାଗ ପାଇଯାଉଥିଲୁ ଆମେ। ବର୍ତ୍ତମାନ ଅଛନ୍ତି ଭଲ କଳାକାର, ଆମ ଧଉଳି ଗଣନାଟ୍ୟରେ ଗୌର ଦାସ, ମହେନ୍ଦ୍ର ଦାସ, ନରୀ ପଣ୍ଡା, ମୁନା, ନମିତା ଅଛନ୍ତି, ବହୁତ ଭଲ କଳାକାର ଅଛନ୍ତି। ଆମର ଏ ଧଉଳି ପାର୍ଟିଟା ଗୋଟେ ନିଆରା ପାର୍ଟି, ଭଲ କଳାକାର, ଭଲ ମାନେ ମିଶିବାଟା ସମସ୍ତଙ୍କ ସହିତ ସମସ୍ତଙ୍କର ଭଲ ଅଛି, ଯେଉଁଥିପାଇଁ ଭଲ ଲାଗୁଛି। ପ୍ରାୟ ଅନୁଷ୍ଠାନରେ ସେ ଜିନିଷ ନାହିଁ।
ବର୍ତ୍ତମାନ ଆର୍ଟିଷ୍ଟ ମାନେ ମଧ୍ୟ ପାର୍ଟି ଚେଞ୍ଜ କରୁଛନ୍ତି ପାର୍ଟିର ଲୁକ୍ସ ଦେଖିକି। କ୍ୟାଶ ସାଇଜ ତ ଦେଖୁଛନ୍ତି ଦେଖୁଛନ୍ତି, ତା ସହିତ ପାର୍ଟିରେ କେତେ ଗେଟ୍ ଅଛି, କେତେ ଷ୍ଟିଲ୍ ଗେଟ୍ ଲାଗିଛି, ଏସବୁକୁ ମଧ୍ୟ ଆପଣମାନେ ଲକ୍ଷ୍ୟ କରୁଛନ୍ତି।
ଆପଣ କେବେ ଭାବିନାହାନ୍ତି କୁନୁ ମ୍ୟାଡାମ କି ମୁଁ ଚେଞ୍ଜ କରିବି? 12
ଏଇ ଜିନିଷ ପାଇଁ ପରିବର୍ତ୍ତନ କରୁଛନ୍ତି କି?
ହଁ, ନା।
କେବଳ ପଇସା ପାଇଁ ପରିବର୍ତ୍ତନ କରନ୍ତି ଆର୍ଟିଷ୍ଟ ମାନେ ଯେତେବେଳେ?
ନା, ପଇସା ନୁହେଁ, ପରିବେଶ ସବୁ ପରେ ପାର୍ଟିର ମାଲିକଙ୍କର ଆମ ପ୍ରତି କେତେ ସ୍ନେହ ମମତା ରହୁଛି। ପଇସାଟା ସବୁ ଜାଗାରେ ଦେଖାଯାଏନି।
ସେ ଯୋଉ ଓଡ଼ିଆରେ ଗୋଟେ ଢେଗ ଅଛି, ଆରେ ଢମଣା ବୁଲି ବୁଲି ପୁଣି ସେଇ ଅଗଣା।
ସେଇ ଅଗଣା, ଆଜ୍ଞା।
ଆପଣମାନେ ସବୁ ବୁଲି ବୁଲି ପୁଣି ସେଇ ଅଗଣାରେ ପହଞ୍ଚିଗଲେଣି। ଯଦି ମାଲିକଙ୍କ ପାଖରେ ସେଇ ସମ୍ପର୍କଟା ରହିଥିଲା, ପୁଣି ସେ ସମ୍ପର୍କକୁ ଛିନ୍ନ କରି ଆପଣ ଯାଇଥିଲେ, ପୁଣି ଫେରିଲେ କେମିତି?
ସେ ତ ବାପା ଯେତେବେଳେ ଛି କରିଦେଲେ ଆମେ ଚାଲିଲୁ, ଯେତେବେଳେ ଡାକିଲେ ପୁଣି ଚାଲି ଆସିଲୁ।
ଆଚ୍ଛା, ବାପ ଘରକୁ ଝିଅ ଫେରି ଯାଇଛି ତାହେଲେ।
ହଁ।
କୁନୁ ମ୍ୟାଡ଼ାମ, ବହୁତ ପରିବର୍ତ୍ତନ, ଡ୍ୟାନ୍ସରୁ ଆଜି ଅଭିନୟକୁ।
ଆଜ୍ଞା।
ଏବେ ସେଲ୍ଫିର ଯୁଗ ଆସିଗଲାଣି। କେତେ ସେଲ୍ଫି ନିଅନ୍ତି ଆଉ ସେଲ୍ଫି ଦିଅନ୍ତି ଆପଣ?
ସେମିତି କିଛି ସେଲ୍ଫି ଦିଏନି କି ସେଲ୍ଫି ନିଏନି, ମୁଁ କେବେ ବି ସେଲ୍ଫି ନେଇନି।
ଆଚ୍ଛା।
ଆଉ କେବେ କେବେ ପାର୍ଟି ପଡ଼ିଲେ ମେଳା ଫେଳା ଯାତ୍ରାରେ ଯିଏ ଚାହାନ୍ତି ଟିକେ ଟିକେ ଦିଏ ଆଉ।
ଓକେ, ଆପଣ
ଫ୍ୟାନ୍ସ ମାନଙ୍କ ସହିତ।
ବର୍ତ୍ତମାନ ଫ୍ୟାନ୍ସ ମାନେ ବେଶୀ ଗ୍ରୀନ୍ ରୁମ୍ ଭିତରକୁ ପହଞ୍ଚୁଛନ୍ତି, ୟାକୁ କେମିତି ଦେଖନ୍ତି?
ସେଟା ମାନେ ଭଲ ବୋଲି ଭାବୁଛନ୍ତି ନା ଏଇଟା ଗୋଟେ ଖରାପ କଥା?
ନାଇଁ, ସେମିତି ସମସ୍ତେ ସମାନ ନୁହନ୍ତି, ସମସ୍ତେ ସମାନ ନୁହନ୍ତି। ଗ୍ରୀନ୍ ରୁମ୍କୁ ଯାଆନ୍ତି, କଥାବାର୍ତ୍ତା ଭଲ ମନ୍ଦ, ଯାହାର ଯିଏ ମାନେ ସାଙ୍ଗ ଥାଏ, ସାଥୀ ଥାଏ।
14 ବର୍ଷ ତଳେ ଏଇଆ ନଥିଲା। ଯଦି ଦେଖାଯାଏ, ମୋବାଇଲ କ୍ୟାମେରା ଆସିଲା ପରଠାରୁ ବର୍ତ୍ତମାନ ସମସ୍ତେ ଗ୍ରୀନ୍ ରୁମ୍ ଭିତରେ।
ନା। ନାଇଁ, ନଥିଲା। ହଁ।
ଗୋଟେ ଗୋଟେ
ଆପଣ ସେପଟେ ସିନ୍ କରିବା ପାଇଁ ଯାଉଥିବେ।
14 ବର୍ଷ ତଳରେ ଥିଲା, କଳାକାର କୋଉଠି ରହୁଛନ୍ତି ସେମାନଙ୍କୁ ଦର୍ଶକ ଖୋଜି ଖୋଜିକା ଯାଉଥିଲେ। ଏବେ ଟୋଟାଲ ଆଉ ଖୋଜୁନା, ଦେଖୁଛନ୍ତି ତ ଆଉ ଖୋଜିବେ କ'ଣ? ଫୋନରେ କଥାବାର୍ତ୍ତା, ଫଟୋ ଫଟୋ ସବୁ ନେଇକି।
ଟିଭିରେ ଆସିଗଲା ଫଳରେ ଆଉ ବହୁତ ଲୋକ ଯାତ୍ରା ଦେଖିବାକୁ ବି ଯାଉନାହାନ୍ତି।
ଭଲ ପାଉନାହାନ୍ତି ବି, ଏ କାହିଁ ପଇସା ଦେଇକି ଯିବା, ଟିଭିରେ ତ ଦେଖୁଛନ୍ତି।
ରାତି ଅନିଦ୍ରା ହେଇକି କାହିଁକି ଦେଖିବା, କିଛି ଦିନ ପରେ ତ ଟିଭିରେ ଆସିଯିବ।
ଅଳଙ୍କାର ଖୋଲିଦେଲେ ପ୍ରତି ମୁହୂର୍ତ୍ତରେ ଯାତ୍ରା ଚାଲିଛି ଆଉ।
ଯାତ୍ରା ସବୁଦିନ ଅଳଙ୍କାର 8ଟା ବେଳେ ଯାତ୍ରା ଦେବରା।
ଆମେ ତ ଦୌଡ଼ିକି ଯାଉଥିଲୁ ଯାତ୍ରା।
ଏହା ଯାତ୍ରା ପ୍ରତି କ୍ଷତି କରୁନି?
ହଁ।
ସେଇଟା
ନା ଲାଗୁଛି ବହୁତ ଲୋକ ଯୋଉମାନେ ବିଲକୁଲ ଦେଖୁନଥିଲେ ସେମାନେ ବି ଦେଖୁଛନ୍ତି, ତ ଯାତ୍ରାରେ ଏଇଟା ଉନ୍ନତି ହଉଛି।
ଏଇଟା କ୍ଷତି ହେଉଛି।
ଯାତ୍ରା ପ୍ରତି ଭଲ ପାଇବା କମି ନଥିଲେ ବି ଆପଣ ଦେଖନ୍ତୁ, ଖଣ୍ଡଗିରି ମେଳାରେ ବର୍ତ୍ତମାନ ଲୋକ ନାହାନ୍ତି।
ଆଜ୍ଞା।
ଆଗରୁ ମାନେ ଜାମ୍, ରାସ୍ତା ନଥିଲା, ଲୋକ ଆଭଏଡ କରୁଥିଲେ ଯିବା ପାଇଁ।
ଆମେ ତ ସମସ୍ତେ ପାରିପାର୍ଶ୍ୱିକ ଅବସ୍ଥା ଦେଖୁଛେ।
ଟିକେଟ ପାଉନଥିଲେ।
ଏହା ପାଇଁ ଯାତ୍ରାର ଟିକେଟ ରେଟ୍ ମଧ୍ୟ ବଢିଛି। ଏଇଟା କ'ଣ ଗୋଟେ ମୁଖ୍ୟ କାରଣ ନୁହେଁ କି ଯାତ୍ରା?
ଗୋଟେ ସାଧାରଣ ପରିବାର ଘରୁ ଯାଇପାରିବେନି।
ଟିକେଟ ଯାତ୍ରାରେ ସବୁ ସାଜସଜ୍ଜା ଅଲଗା ହେଲା।
ହଁ।
ସେତେବେଳେ ସାଜସଜ୍ଜା ଅଲଗା ଥିଲା।
ଦର୍ଶକ ତ ଖୋଜି ନଥିଲେ ସାଜସଜ୍ଜା, ଦର୍ଶକ ତ ଭଲ ନାଟକ ଖୋଜୁଥିଲେ।
କିନ୍ତୁ ଯଦି ଗୋଟିଏ
ଆଉ ଦର୍ଶକ ଭଲ ନାଟକ ହିଁ ଖୋଜୁଛନ୍ତି।
ଏବେ ବି ଭଲ ନାଟକ ଦର୍ଶକ ଖୋଜୁଛନ୍ତି।
ଆପଣ 3 ଘଣ୍ଟା ବର୍ତ୍ତମାନ ଗଲାଣି ମେଲୋଡି।
ମେଲୋଡି ରେକର୍ଡ ଡ୍ୟାନ୍ସ।
ନାଟକ ଆରମ୍ଭ ହେଲା ବେଳକୁ ପ୍ରାୟ ରାତି 12:30 1।
ଡ୍ୟାନ୍ସ ତ ନାହିଁ, ଆଉ କୋଉଠି ଡ୍ୟାନ୍ସ ଦେଖୁନାହାନ୍ତି। ସର୍କସ ହେଲେ, ରେକର୍ଡ ସର୍କସ ହେଲେ ଦେଖିବେ।
ଆଜ୍ଞା।
ଯେତେ ଯିଏ ଜୀବନକୁ ପାଣି ଛଡ଼େଇ କାମ କରିବ, ଦର୍ଶକ ତାଳି ଦେବେ। ଚାଲିଛି ତ ସେଇଆ, ଆମେ ତ ଦେଖୁଛୁ।
ଓକେ, ଅମ୍ବୁଜା ଅଛନ୍ତି ବଡ଼ବିଲରୁ।
Good morning.
Good morning madam.
ପଚାରନ୍ତୁ।
ଆପଣ କେମିତି ଅଛନ୍ତି ମ୍ୟାଡ଼ାମ?
ଆପଣ ଦି ଜଣ।
ଭଲ ଅଛୁ।
ଆଚ୍ଛା ମ୍ୟାଡ଼ାମ, ଯୋଉ ଓଡ଼ିଶୀକୁ ରିପ୍ରେଜେଣ୍ଟ କରିଥିଲେ, ସେ ସମ୍ବଲପୁରୀ ତ କରିପାରିଥାନ୍ତେ, ସମ୍ବଲପୁରୀ କାହିଁ କରିନଥିଲେ?
କ'ଣ କହିଲେ ମୁଁ ବୁଝିପାରିଲିନି।
କଣ କହିଲେ?
ଓକେ, ନିଶ୍ଚୟ ଆମେ ପଚାରୁଛୁ ସେ ବିଷୟରେ। ନୃତ୍ୟରେ ବହୁତ କଥା ପରିବର୍ତ୍ତନ ହେଇଛି। ସେତେବେଳେ ଓଡ଼ିଶାକୁ ରିପ୍ରେଜେଣ୍ଟ କରିବା ପାଇଁ ଓଡ଼ିଶୀର କଥା ମଧ୍ୟ ରହୁଥିଲା, ଭାବର କଥା ରହୁଥିଲା। ଏବେ ଫୋକ୍ର କଥା ବହୁତ ପଶିଯାଇଛି। ଏଇଟା ଯାତ୍ରା ପାଇଁ କେତେ କେତେ ଦୂର ଠିକ୍?
ଓଡ଼ିଶୀ ଡ୍ୟାନ୍ସ କଲେ ଆପଣମାନେ ଚେୟାର ଧରି ଉପରେ ଆସି ବସିବେ, ପେଣ୍ଡାଲ ଉପରେ, ନାଚ କରେଇ ଦେବେନି। ଆମେ ବି ଦେଖିଛୁ, ପାର୍ବତୀ ଗଣନାଟ୍ୟରେ ମୁଁ ଦେଖିଛି, ରେକର୍ଡ ଡ୍ୟାନ୍ସ ବନ୍ଦ କରାହେଇକି ଦଶ ଅବତାର କରାଗଲା।
ଆଜ୍ଞା।
ଚେୟାର ଧରିକି ବସିଲେ ଉପରେ।
ଏଇଟା ଓଡ଼ିଶୀ ହେଇପାରିବ ନାହିଁ?
ନା, ଭଲ କଳାକାର, ଭଲ କଳାକାର ଭଲ ଜିନିଷ ସବୁବେଳେ ଦେଖେଇବାକୁ ଚାହାନ୍ତି, ଭଲ ଅଭିନୟ, ଭଲ ଦର୍ଶକ ହିଁ ଦେଖିବା ଦରକାର। ଆପଣମାନେ ଯାହା ଦେଖିବେ ଦେଖା ହେଉଛି ଆଉ।
ଆପଣ ଯାତ୍ରା ଇଣ୍ଡଷ୍ଟ୍ରିରେ ବହୁତ ଝିଅ ବାହାଘର କରିଛନ୍ତି।
ହୁଁ, ମାନେ ପେଣ୍ଡାଲ ଉପରେ, ମାନେ ମଞ୍ଚ ଉପରେ ନା ମଞ୍ଚ ତଳେ?
ମଞ୍ଚ ଉପରେ, ମଞ୍ଚ ତଳେ ବି। ଯେମିତି କୁନୁକୁ ବାହାଘର କରିଛନ୍ତି, ସେମିତି ବହୁତ ଜଣ ଯୋଡ଼ି ପାରିଛନ୍ତି। ଠିକ ନା ନାହିଁ କୁନୁ?
ୟୁନିଭର୍ସାଲ ମଦର। ମାନେ ସେଇଟା ଆପଣ ନିଜେ କରନ୍ତି ନା ଆପଣଙ୍କ ପାଖକୁ ଆସନ୍ତି ନା ମା ମୋର ଏଇ ବାହାଘରଟା ହେଇପାରୁନି, ମୋର ଏଇ ଫ୍ୟାମିଲି ପ୍ରୋବ୍ଲେମ ଅଛି, ତ ଆପଣ ସର୍ଟ ଆଉଟ୍ କରିବା ବାହାରି ପଡ଼ନ୍ତି?
ଆପଣ ଚାହାନ୍ତି
ସେମିତି ନୁହଁ, କ'ଣ ପାଇଁ ମୋତେ କହିଦିଅନ୍ତି କେଜାଣି, ମୋତେ ହିଁ ବାଛନ୍ତି କହିବା ପାଇଁ। କାହାର ଯଦି ଆମେ ତ କାହା କିଛି କରିପାରିବାନି, ଟିକେ ସାହାଯ୍ୟ କରିଦେଲେ କ'ଣ?
କିଏ ଲୁଚା ଛପା ପ୍ରେମ କରୁଥିଲେ ବି ସେ ଆପଣଙ୍କ ପାଖରେ କିନ୍ତୁ ଖୋଲିକି କହିଦିଅନ୍ତି।
ହଁ।
ସବୁ ଦଳରେ, ଯୋଉ ଦଳରେ ବି ଆପଣ ରହିଛନ୍ତି ଯେତେବେଳେ। ଆପଣଙ୍କର ପୁଅ ଝିଅ?
ମୋର ପୁଅ ଝିଅ 2 ଜଣ।
କ'ଣ ପଢୁଛନ୍ତି?
କଣ ପଢୁଛନ୍ତି?
ଝିଅ +2 ସେକେଣ୍ଡ ଇୟର, ଆଉ ପୁଅ ଏଇ 6 ମାସ ହେଲା ଶିଶୁ ମନ୍ଦିର ଯାଉଛି।
ଆଚ୍ଛା, +2 ସେକେଣ୍ଡ ଇୟର, ସେ କୋଉଠି ପଢୁଛନ୍ତି?
ଓହୋ, ତ କୋଉଠି ପଢୁଛନ୍ତି?
ଜଗତସିଂହପୁର SBM।
ଆଚ୍ଛା, ଆଗାମୀ ଦିନରେ ସେ ଯାତ୍ରା ଇଣ୍ଡଷ୍ଟ୍ରିକୁ ଆସିବା ପାଇଁ ଚାହିଁଲେ?
ନା।
କାହିଁକି? ଆପଣ ତ ବିଗତ ଏତେ ଦିନ ଧରି
ଏବେ ତ ନୂଆ କଳାକାର ମାନଙ୍କର
ମୁଁ ତ ଆହୁରି ରହିବି।
ଆହୁରି ରହିବେ।
ମୁଁ ମରିବା ପର୍ଯ୍ୟନ୍ତ ରହିବି, ସିଏ ଆସିବନି।
ମାରୁ ମାରୁ ଜେଜେମା ହବା ଯାଏ ଚାଲିବ।
ବହୁତ କଷ୍ଟ। ଯେପର୍ଯ୍ୟନ୍ତ ପାରୁଥିବି, ଯେପର୍ଯ୍ୟନ୍ତ ଇଚ୍ଛା ତ ନୁହଁ, ଏବେ ବି ଏଇଠୁ ଚାହିଁଲେ ଘରକୁ ପଳେଇବାକୁ ଇଚ୍ଛା। ଭଗବାନ କ'ଣ ଲେଖିଛନ୍ତି କପାଳରେ କିଏ କହିବ।
ସୋ ଚାହୁଁନାହାନ୍ତି କି ମା ଝିଅ କମ୍ପିଟିସନରେ ଆସନ୍ତୁ ବୋଲି, ସେଥିପାଇଁ ଆଣିବାକୁ ଚାହୁଁନାହାନ୍ତି ଝିଅକୁ?
ନାଇଁ, କେତେ କଷ୍ଟ, ମୋ ଝିଅ ପାରିବନି, ବହୁତ କଷ୍ଟ। ଏଠି ଆପଣଙ୍କ ଘରେ 4 ଦିନ ରହିଲା ପରେ ବର୍ତ୍ତମାନ ଏଇଠି ଖଣ୍ଡଗିରିରୁ ଯିବୁ ଆମେ ଜୋରନ୍ଦା, ସେଠି ଗୋଟେ ପରିବେଶ, ସେଠି ଲୋକ, ପୁଣି କେଉଁଠି ଆଦିବାସୀ ଏରିଆ। ନା, ମୋ ଝିଅ ପାରିବନି, ବହୁତ କଷ୍ଟ।
ଆପଣଙ୍କର?
ପୁଅଟିଏ।
ପୁଅଟିଏ। ସେ କେତେ କେତେ ବର୍ଷ କ'ଣ?
କଣ ପଢୁଛନ୍ତି?
ପୁଅ ଷଷ୍ଠରେ ପଢ଼ିଲାଣି।
ଏତେ ବଡ଼? ଜଣା ପଡୁନାହାନ୍ତି।
ମୁଁ ଗୋଟେ କଥା କହିବି, ଜଲିଉଡରେ ଆକ୍ଟ୍ରେସ ମାନଙ୍କ ଆପଣ ବୟସ ଧରି ହିଁ ପାରିବେନି।
ବୟସ ଲୁଚେଇ ଦେଇଛନ୍ତି। ଆକ୍ଟରଙ୍କର କୋଉଠି ବୟସ ଧରିପାରିବେ?
ହଁ, ମାନେ
କଳାକାର ତ କଳାକାର, କଳାକାର କେବଳ ପରିଚୟ କଳାକାର।
କଳାକାର ଜୀବନରେ କେବେ ବି ସେ ବୁଢ଼ା ବୁଢ଼ୀ ହେଇନାହାନ୍ତି।
ସେଇଟା ଠିକ ଅଛି। ସେଥିପାଇଁ ଆମେ ଦି ଜଣ ଟିକେ କଳା କଳା ପିନ୍ଧିକି ଆସିଛୁ।
ସବୁବେଳେ young।
ଓକେ, କିନ୍ତୁ ଯୋଉ ପୁଅ ପଢୁଛନ୍ତି, ଯେତେବେଳେ ଘରକୁ ଯାଆନ୍ତି ତାଙ୍କ ହୋମୱାର୍କ ଦେଖିବା ଏସବୁ କରନ୍ତି ନା?
ଆଜ୍ଞା। ହଁ।
ନା ଆପଣ ଜାଣି ହିଁ ନଥିବେ କି ସେ କୋ ପଢୁଛନ୍ତି, ସବଜେକ୍ଟ କଣ?
ଭଲ ପଢୁଛି। ନାଇଁ ନାଇଁ, ଭଲ ପଢୁଛି। ମୁଁ ଯାଏ ସ୍କୁଲ ସାରଙ୍କ କତିକି ଯାଏ, ଟ୍ୟୁସନ୍ ସାରଙ୍କ କତିକି ଯାଏ, ପଚାରେ, ସେ କହିବେ ଠିକ୍ ଠାକ୍ ସବୁ ଅଛି।
ଓକେ, ଆପଣମାନେ ଯାତ୍ରାରେ ରହିଲା ପରେ ବର୍ତ୍ତମାନ ଯୋଉ ପାରିଶ୍ରମିକ ବଢିଛି, ବହୁତ ଅଧିକ ଖର୍ଚ୍ଚ ମଧ୍ୟ ପରିବାର ପାଇଁ ମଧ୍ୟ କରନ୍ତି। ଆପଣଙ୍କ ପୁଅ ଯଦି ଆଗାମୀ ଦିନରେ ଆସିବେ ଯାତ୍ରା ଇଣ୍ଡଷ୍ଟ୍ରିକୁ, ଆସିବାର ସୁଯୋଗ ଦେବେ ନା ଦେବେନି?
ନାଇଁ।
ତାହେଲେ ଯାତ୍ରା ଇଣ୍ଡଷ୍ଟ୍ରି କେମିତି ଚାଲିବ?
ଚାଲିବ, କିନ୍ତୁ ଆମେ ସୁଯୋଗ, ଆମେ ସେ କଷ୍ଟ ଗୁଡ଼ା ଜାଣୁଛୁ ନା, ତାଙ୍କୁ ଆଉ କଷ୍ଟ ଦେବାକୁ ଚାହୁଁନୁ ଆମେ।
ଆପଣମାନଙ୍କ ଭଳି
ନା, ମୋ ପୁଅ ଆସିବାକୁ ଚାହିଁଲେ ମୁଁ ଛାଡ଼ିଦେବି।
ଆଚ୍ଛା, ପୁଅ ଆସିବାକୁ ଚାହିଁଲେ ଛାଡ଼ିଦେବେ, ଝିଅ ପାଇଁ?
ପୁଅକୁ ମୁଁ ଛାଡ଼ିବି ସେମିତି ଡାଇରେକ୍ଟ ଯା ହିରୋ କରିବୁ, ମୁଁ ତାକୁ ଗାଡ଼ି ଘୋଡ଼ା ଦେଇକି ପଠେଇବି।
ନାଇଁ, ମାନେ ଆପଣ ଯେହେତୁ ଇଣ୍ଡଷ୍ଟ୍ରିରେ ଅଛନ୍ତି, ଆପଣ ତ ତାଙ୍କ ପାଇଁ ରାସ୍ତା ଖୋଲି ଦେଇପାରିବେ। ଆପଣଙ୍କ ଯୋଗୁଁ ସେମାନେ ପ୍ରୋଟେକ୍ଟେଡ ରହିବେ, ତ ଆପଣ କାହିଁ ଭାବୁନାହାନ୍ତି ସେମାନେ ଆସିବେ, ଏଇଠି କଷ୍ଟ କରିପାରିବେନି?
ଏ ଜାଗା ପରଦା ଜାଗା ବହୁତ ଛାଡ଼ିବ।
କିନ୍ତୁ ଯଦି ସେ ସିନେମା କରିବା ପାଇଁ ଚାହିଁବେ?
ହଁ, ସିନେମା କରିବାକୁ ଚାହିଁଲେ ଛାଡ଼ିବ।
ସାଙ୍ଗେ ସାଙ୍ଗେ?
ସେଇଟା।
କାହିଁକି? ଆପଣମାନେ ତ ଭଳିଆ ପାରିଶ୍ରମିକ ପାଉଛନ୍ତି, ଲାଇମଲାଇଟ୍ ପାଉଛନ୍ତି।
ମାନେ ଆମେ ତ ଦେଖୁଛେ ସିରିଏଲ ସିନେମାର ଲୋକ ଯାତ୍ରାକୁ ଆସୁଛନ୍ତି। ଆଉ ତାହେଲେ
ସେ ପଇସା ପାଇଁ ଆସୁଛନ୍ତି।
ତ ପଇସା ତ ଏଠି ଭଲ ଅଛି, ତ ଆପଣ ମାନେ କେବେ ଚାହିଁବେନି ଆପଣଙ୍କ ପିଲାମାନେ ଏଠି ଭଲ
ନାଇଁ, ଆମେ ପଇସା
ସବୁ ଭଲ ଯେ ବୁଲେଇ ବିକିଲେ ମାଣିକ ଭାଣ୍ଡ, ତେଣୁ
ଏ ବର୍ଷ ଧଉଳିରେ କ'ଣ ସବୁ ନାଟକ, କୋଉ କୋଉ ନାଟକରେ ଆପଣ ଏକାଠି କାମ କରୁଛନ୍ତି?
କହ ଗୌର ଦାସ କାହାର ଦୋଷ, କଳା କାନୁ ମୋର କାଳିଆ ସୁନା।
କଣ କ୍ୟାରେକ୍ଟର ହେଇଛନ୍ତି ମାନେ?
କେମିତି କହିବି ଏମିତି କଥା, କିଛି ଲୁହ ପିଇଯାଏ ଉଠ, ରାମାୟଣ।
କଳି ଯୁଗର ରାମାୟଣ। ସବୁ କରେ ଆମର ନାଟକ।
ସବୁ କରେ।
କଣ ୟାର କିଛି ଇଏ ରହିଛି?
କଣ?
କେମିତି କ'ଣ ହେଇଯାଇଛି ଆଉ।
ସବୁ କହ।
ଓକେ, ମାନେ ଏ ଗୋଟେ କମ୍ବିନେସନ ପଡିଯାଇଛି।
ବଢିଆ। କମ୍ବିନେସନ। ଏଇଠି ଏକତା କପୁର କି କରଣ ଜୋହରଙ୍କର କାହାର ଗୋଟେ ସବାର ହେଇଛି କଣ?
କେଜାଣି, ହଁ, ଗୋଟେ ନାଟକ ସରିଲା ପରେ ଆମେ ଦେଖିଲା ବେଳକୁ ସବୁ କରେ ନାଁ ଗୁଡାକ ହେଇଯାଇଛି।
ସୋ ପ୍ରଥମ ନାଟକ ଯଦି ଏବେ ଦେଖିବା, କହ ଗୌର ଦାସ ନାଟକଟି ଖଣ୍ଡଗିରିରେ ବହୁତ ବଢିଆ ହିଟ୍ ହେଇଛି।
କାହାର ଦୋଷ।
ଆଣ୍ଡ ସେଥିରେ କିଏ କୋଉ କ୍ୟାରେକ୍ଟରରେ ଅଛନ୍ତି? ଆପଣଙ୍କ କ୍ୟାରେକ୍ଟର ସଞ୍ଜୁ ମ୍ୟାଡାମ କ'ଣ?
ମୁଁ ହେଇଛି ସଂସ୍କୃତି ମନ୍ତ୍ରୀ ସଞ୍ଜୁ ଦାସ।
ଆଚ୍ଛା।
ମୁନା ମୋ ପୁଅ ହେଇଛନ୍ତି, ମହେନ୍ଦ୍ର ନନା ମୋ ସ୍ୱାମୀ ହେଇଛନ୍ତି, ଆଉ ସିଏ ଗୌର ଦାସଙ୍କର ଭଉଣୀ ହେଇଛି।
ଓକେ।
ଆଚ୍ଛା।
ଦୁଇ ଜଣଙ୍କ ଡାଇଲଗ ଟକରା ଟକରି କିଛି ଅଛି?
ନା, ତାଙ୍କର ମୋର ଦେଖା ନାହିଁ ସେ ନାଟକରେ।
ସବୁ ଏମିତି
ତାଙ୍କ ଫ୍ୟାମିଲି ଅଲଗା, ଆମ ଫ୍ୟାମିଲି ଅଲଗା।
କୋଉ ନାଟକରେ ଆପଣ ଦି ଜଣଙ୍କର ଟକରା ଟକରି ଥିବ କି ଏକାଠି ବହୁତ ଭଲ କାମ କରିଥିବେ ସେଟା?
କିଛି ଲୁହ ପିଇଯାଏ ଗୋଟେ ସିନ୍ ତାର ମୋର ଅଛି।
ଗୋଟିଏ ସିନ୍?
ହଁ।
କନ୍ଦା କନ୍ଦି ସିନ୍ ନା?
ନା ନା।
ଟକ୍କର ଦିଆ।
ସାମ୍ନା ସାମ୍ନି, ବାବା।
ଓକେ, ବୈଦ୍ୟନାଥ ଅଛନ୍ତି ଫୁଲବାଣୀରୁ। Good morning.
ହଁ ସାର୍, ନମସ୍କାର, ଗୁଡ୍ ମର୍ଣ୍ଣିଂ।
ନମସ୍କାର।
ନମସ୍କାର।
ସାର୍, ମୋର ମ୍ୟାଡାମକୁ ଗୋଟେ କଥା ଥିଲା, ତାଙ୍କୁ ତ ଯେତେ ଧନ୍ୟବାଦ ଦେଲେ କମ ହବ।
କୋଉ ମ୍ୟାଡାମକୁ? ଦୁଇ ଦୁଇଟା ମ୍ୟାଡାମ ଅଛନ୍ତି।
ଆଜ୍ଞା, ପାହିଗଲା ରାତି ରହିଗଲା କଥା। ସେ ଆଜି ମୁଁ ବହୁତ ବର୍ଷ ତଳେ ସେ ନାଟକ ଦେଖିଥିଲି ଏବଂ ତାକୁ ଦେଖିଲେ ସବୁବେଳେ ସେ କଥା ମନେ ପଡେ। ମୁଁ ମ୍ୟାଡାମକୁ ଅନୁରୋଧ କରୁଛି, ସେଇ ନାଟକର ଗୋଟେ ଡାଇଲଗ ସେ କହିବେ।
ଆଜ୍ଞା, କ୍ଷମା କରିବେ, ମୋର ମନେ ପଡୁନି ସେ ଡାଇଲଗ ସବୁ।
ଆମେ ଚେଷ୍ଟା କରିବୁ ଆଉ କିଛି ଡାଇଲଗ କହିବା ପାଇଁ, ଯେହେତୁ
କ'ଣ ସେ ଡାଇଲଗ ସବୁ ଆଜ୍ଞା ଭୁଲିଗଲେ। ଆପଣ ନିଜେ ଜାଣିଛନ୍ତି, ବହୁତ ଦିନର ନାଟକ ସିଏ ଆଉ।
ବହୁ ବର୍ଷର ନାଟକ ସେ।
ହଁ।
ଦିନ ବି ନାହିଁ।
18 ବର୍ଷର ନାଟକ।
ଆଜ୍ଞା, ବର୍ତ୍ତମାନ ଆପଣ ଯାତ୍ରା ଦେଖିବା ପାଇଁ ଯାଉଛନ୍ତି କି ନାହିଁ?
ସାର୍, ଯାଉଛି ଯେ, କିନ୍ତୁ ସେଭଳି ନାଟକ ଆଉ ଆସୁନି।
କ'ଣ ଅସୁବିଧା କୋଉଠି ରହୁଛି? ଆପଣ ଦର୍ଶକ ଭାବରେ କ'ଣ କହିବେ?
ଏବେ ତ
ନାଇଁ, ଆସୁଛି। ଏ ବର୍ଷ ଆମର କହ ଗୌର ଦାସ କାହାର ଦୋଷ, ସେ ନାଟକଟା ଦେଖିବେ, ବହୁତ ବଢିଆ ହେଇଛି।
ସେ ନାଟକ ଗୋଟେ ଥିଲା, ଗୋଟେ କମ୍ପ୍ଲିଟ ନାଟକ। ସେ ମାନେ ସବୁ ପାରିବାରିକ ଲୋକ ବସିକି ସେ ନାଟକ ଦେଖୁଥିଲେ ଏବଂ ସମସ୍ତେ ଆମେ ପରିବାର ସହ ସପରିବାର ଯାଇକି ସେ ନାଟକ ଦେଖୁଥିଲୁ। କିନ୍ତୁ ଏବେ ଯୋଉ ନାଟକ ହଉଛି, ଆଉ ସପରିବାର ଯାଇକି ସେଠି ନାଟକ ଦେଖିଲା ଭଳିଆ ଅବସ୍ଥା ନାହିଁ।
କହ ଗୌର ଦାସ କାହାର ଦୋଷ, ସମସ୍ତେ ଆସିବେ ଦେଖିବେ, ବଢିଆ ହେଇଛି, ଫ୍ୟାମିଲି ସହିତ ଆସିବେ।
ଏଇଟା ମାନେ ଯୋଉ କଥା କହିଲେ, ମୁଁ ବି ଆପଣଙ୍କୁ କହିବି ଦାବା ସହିତ କି ଏଇଟା ସପରିବାର ଆପଣମାନେ ବସିକି ଦେଖିପାରିବେ ଏଇ ନାଟକଟି। ସେଇଭଳି ସେଇଭଳି ରହିଛି।
ହଁ ଆଜ୍ଞା, ଭଲ ନାଟକ ହେଇଛି।
ଆପଣ ସେଇ ନାଟକକୁ ନିହାତି ଦେଖନ୍ତୁ and ଆମେ ଅନୁରୋଧ କରିବୁ ଆପଣଙ୍କୁ। ଧନ୍ୟବାଦ।
ବହୁତ ଧନ୍ୟବାଦ।
ନାଟକ ପ୍ରେମୀ ଅଛନ୍ତି ଏବଂ ଓଡ଼ିଶାର ବିଭିନ୍ନ ନାଟ୍ୟ ପ୍ରେମୀମାନେ, ଯାତ୍ରା ନାଟକ ପ୍ରେମୀମାନେ କୁଆଡ଼େ ଗଲେ ଆଜି? ଆପଣଙ୍କ ପ୍ରଶ୍ନର ଉତ୍ତର ଦେବା ପାଇଁ ସେମାନେ ପ୍ରସ୍ତୁତ ଅଛନ୍ତି।
ମୁଁ ଭାବୁଛି ଯେହେତୁ ଭୁବନେଶ୍ୱର ଆଡ଼େ ଯେମିତି ବର୍ଷା ହଉଛି, ଅଚାନକ ଭାବରେ ବର୍ଷା ଯୋଉ ହେଇଗଲା, କାହିଁକି ନା ସେ ଦି ଦି ଜଣ ହିରୋଇନକୁ ସେ ସହିପାରିଲେନି ଏକାଠି।
ସେଥିପାଇଁ ସେ ପୁଷ୍ପ ବର୍ଷା କଲେ। ସଞ୍ଜୁ ମ୍ୟାଡ଼ାମ, ନିହାତି ଭାବରେ ଜାଣିବାକୁ ଚାହିଁବୁ, ପରିବାରରେ ଆଉ କିଏ କିଏ ସବୁ ଅଛନ୍ତି?
ମୋର ଶାଶୁ, ମୋ ଯା, ଦେଢ଼ଶୁର, 2 ଜଣ ପୁତୁରା।
ମାଣବସା ଗୁରୁବାର କରନ୍ତି?
ଘରେ ମାଣ ହୁଏ, ଏଠି ଖାଲି ଆମେ ପୂଜାପୂଜି କରୁ ଆଉ।
ପୂଜା କରିଦିଅନ୍ତୁ ମନ୍ଦିରରେ। ସୋ ଘରେ ଘର ଲୋକ ଆପଣଙ୍କର ଦେଖିବାକୁ ଆସିଛନ୍ତି କେତେବେଳେ ଆପଣଙ୍କ ନାଟକ, କି ସେମାନଙ୍କୁ କୌଣସି ନାଟକ ଭଲ ଲାଗିଛି?
ପାଖରେ ପଇଲେ ଆସନ୍ତି ଦେଖିବାକୁ।
ପ୍ରଶଂସା କରନ୍ତି ନା ମନ ଗାଳି ଦିଅନ୍ତି?
ନାଇଁ।
ଏମିତି କାହିଁ କରୁଛୁ?
ନା, ପ୍ରଶଂସା କରନ୍ତି, ଜାଣିଛନ୍ତି ତ ଆଉ। ଆମ ଝିଅ ଆମ ଘର ଲୋକ ଏମିତି ତାଙ୍କ ଥିବ କରୁଛନ୍ତି।
ଘରେ ତ actor ଅଛି।
କିଛି କୁହନ୍ତିନି?
ନା, ଖାଲି ଘରେ ଗଲେ କାହିଁକି ଏମିତି ରୋଲ ଉଗ୍ରଚଣ୍ଡୀ ଭଳିଆ କଲେ, ଭାଉଜମାନେ ପଚାରିବେ, ଏମିତି କାହିଁ କୁନୁ ଉଗ୍ରଚଣ୍ଡୀ ଭଳିଆ କଲ ଯେ, ସେଇଭଳିଆ ଦିଆ ହେଇଛି ଆଉ କଣ।
ଆଚ୍ଛା, ହଜବେଣ୍ଡ?
ହଜବେଣ୍ଡ ଏସରାଜ ବଜାଉଛନ୍ତି ମ୍ୟୁଜିକ୍।
ଆପଣଙ୍କ ସହିତ ହିଁ ଅଛନ୍ତି?
ଆଜ୍ଞା।
ଆଣ୍ଡ ଦି ଜଣ ଯେହେତୁ ମାନେ କୁହନ୍ତି କି ସ୍ୱାମୀ ସ୍ତ୍ରୀ ସାଙ୍ଗରେ ରହିଲେ ବହୁତ ଝଗଡ଼ା ହୁଏ।
ନାଇଁ।
ନା, ଝଗଡ଼ା ହେଲେ ସିଧା ଅପାଙ୍କ ପାଖକୁ ଆସନ୍ତି?
ଯଦି ଆମର ହୁଏ, ଗୋଟେ ସେକେଣ୍ଡ ମୁଁ ରହିପାରେନି କଥା।
ହଁ, ଯଦି।
ତାପରେ କଣ ମ୍ୟୁଜିକ ବଜେଇ ଦେଇକି ମନେଇ ଦିଅନ୍ତି ନା କଣ?
ସଞ୍ଜୟ ବାପା, ଆପଣଙ୍କ ବାହାଘର କେତେ ବର୍ଷ ହେଇଗଲାଣି?
ମୋର 18 ବର୍ଷ ହେଲା ବାହାଘର।
18 ବର୍ଷ। ଝଗଡ଼ା ହେଇନି?
ହଁ, ଝଗଡ଼ା ହେଇଛି।
କିଏ କାହାକୁ ମନାନ୍ତି?
ସିଏ ରାଗି ଯାଆନ୍ତି, ମୁଁ ଝଗଡ଼ା କରେନି ବେଶୀ, ମୁଁ ଚୁପ୍ ରହିଯାଏ, ମୁଁ କାନ୍ଦି ପକାଏ ଟିକେ, ତାପରେ ଆଉ।
ଏଇ ଝିଅ ତ କାନ୍ଦିଦେଲେ ଗଲା ଆଉ।
ଏବେ ତ ଇଣ୍ଡଷ୍ଟ୍ରିରେ ବହୁତ ଗୁଡ଼ିଏ କଥା ଚାଲିଛି। ବର୍ତ୍ତମାନ ଆପଣମାନେ ମିଡ଼ିଆ ଫ୍ରେଣ୍ଡଲି ମଧ୍ୟ ହେଲେଣି ଏବଂ ଆପଣଙ୍କ ପାଖରେ ମିଡ଼ିଆ ପହଞ୍ଚୁଛି। ଯାତ୍ରାର ଉନ୍ନତି କିଛି ହବ ବୋଲି ଲାଗୁଛି ଆଗକୁ, ନା ଧୀରେ ଧୀରେ ଯାତ୍ରା, ସମସ୍ତେ କହୁଛନ୍ତି ଯାତ୍ରା ଟିକେ ତଳୁଆ ତଳୁଆ ମୁହାଁ ହେଇଗଲାଣି, ତଳମୁହାଁ ହେଇଗଲାଣି, ଦର୍ଶକ କମିଗଲେଣି, ଦର୍ଶକ ହଉନାହାନ୍ତି। ସୋ ଯାତ୍ରା କ୍ଷତିରେ ରହିବ କି ଆଗକୁ?
ମୋ ଛୋଟିଆ ମୁଣ୍ଡରେ କିଛି ପଶୁନି, ମୁଁ ବି ଜାଣିପାରୁନି କ'ଣ ଚାଲିଛି, କ'ଣ ହବ ଆଗକୁ, କିଛି ବି ଜଣାପଡ଼ୁନି।
ମଝିରେ ବନ୍ଦ ହେଇଯିବ ବୋଲି।
ଆର ବର୍ଷ ମାଲିକମାନେ ତାଙ୍କର ଷ୍ଟ୍ରାଇକ୍ କଲେ ଯାତ୍ରା ପାର୍ଟି ବନ୍ଦ ହବ।
ସେ କଥା ହୁ ହୁ ହେଇକି ପୁରା ହେଲା, ଯାତ୍ରା ବନ୍ଦ ହେଇଯିବ, ବନ୍ଦ ହେଇଯିବ।
ହଁ।
ଠାକୁରଙ୍କ ଦୟାରେ ନ ବନ୍ଦ ହଉ, ଆମେ ହଇରାଣ ହେଇଯିବୁ ସବୁ।
ଆପଣଙ୍କୁ କୋଉଠି ବି ଲାଗୁଛି କେବେ ଯାତ୍ରା ବନ୍ଦ ହବ ବୋଲି? ବହୁତ ଲୋକଙ୍କର ଦାବି ଯାତ୍ରା କେବେ ବନ୍ଦ ହେଇପାରିବ ନାହିଁ।
ନାଇଁ।
ନାଇଁ, ବନ୍ଦ ଯେତିକି ବଢ଼ି ସାରିଛି, କମିବାକୁ ସେତିକି ସମୟ ଲାଗିବ।
ଓକେ, ଆଉ ଗୋଟେ କଥା ମଧ୍ୟ ଏଥର ଦେଖିବାକୁ ମିଳିଲା ଖଣ୍ଡଗିରି ଯାତ୍ରାରେ, ଏଥର ବଲିଉଡ ଆକ୍ଟର ନାହାନ୍ତି କି ବଲିଉଡ ଆକ୍ଟ୍ରେସ୍ ନାହାନ୍ତି।
ନା।
ଲଢ଼େଇ ଟିକେ କମିଗଲା କି? ଆଗରୁ ଲଢ଼େଇର ଯୋଉ ରହୁଥିଲା, ଲଢ଼େଇର ଆବଶ୍ୟକତା ରହୁଥିଲେ ବଲିଉଡ ଆକ୍ଟର ବା ଆକ୍ଟ୍ରେସଙ୍କର।
ଇଏ ସେମାନଙ୍କର କିଛି ତାଙ୍କ ଭିତରେ ଲଢ଼େଇ ନଥିଲା, ଲଢ଼େଇ ଥିଲା ଆମ ମାଲିକମାନଙ୍କ ଭିତରେ, କିଏ କେତେ ଦେଇକି ଆଣିପାରୁଛି, କେତେ ଦାମୀ ଆର୍ଟିଷ୍ଟ।
କଣ ପାଇଁ ଆପଣ ଏତେ
ଆମେ ତ ଏଇ ଖଣ୍ଡଗିରି ବହୁତ ଆଗରୁ ଆସିଛୁ, କାହିଁ ସେତେବେଳେ ତ ଏ ଝୁଲା ଡ୍ୟାନ୍ସ ନଥିଲା, କିଛି ନଥିଲା, କେବଳ ନାଟକ ନେଇ ଆସୁଥିଲୁ।
ଆଜ୍ଞା, ଏବଂ ଦର୍ଶକ ମଧ୍ୟ ହେଉଥିଲେ।
ହଁ।
ହାଉସଫୁଲ ହଉଥିଲେ।
କଳିଙ୍ଗ ଗଣନାଟ୍ୟରେ ଆମେ 14 ରାତି ଯାତ୍ରା କରୁ ସେଠି। ସେଠି ତ କେହି ଆସୁନଥିଲେ। କ'ଣ ତାଙ୍କ ପାଖରେ ପଇସା ଅଛି, ଯାହା ମୁଣ୍ଡକୁ ଉଠୁଛି କରୁଛନ୍ତି।
ଯାଉ, ଏଇଟା ଏଇଥର ଭଲ ହେଇଛି କି ନାହିଁ?
ବହୁତ ଭଲ ହେଇଛି। ସବୁଠାରୁ ଭଲ ହେବ ଯଦି ଏ ଲୁହା ଗେଟ୍ ଉଠେଇକି ଯଦି ଆମର ସେଇ କପଡ଼ା ଝାଲର ପୂର୍ବ ଜିନିଷ କରିଦେବେ, ବହୁତ ବଢ଼ିଆ ହେବ। ଟିକେଟ୍ ରେଟ୍ କମିଯିବ, ମଧ୍ୟବିତ୍ତ ପରିବାର ଲୋକ ନାଟକ ଦେଖିବେ। ଗୋଟେ ଗରିବ, ମୁଁ ତ ମୋ ପିଲାଙ୍କୁ ନେଇକି 2 ରାତି ଯାତ୍ରା ଦେଖିବାକୁ କେବେ ବି ଚାହିଁବିନି।
କାହିଁକି? ଟିକେଟ୍ ରେଟ୍ ଅଧିକା ହେଇଗଲାଣି ବୋଲି?
ହଁ।
ଗୋଟେ ଘରର ଯଦି 10 ଜଣ ଫ୍ୟାମିଲି ଆସିବେ, ଏତେ ହାଇ ରେଟ୍ ଦେଇକି ତ ଦେଖିପାରିବେନି।
ଆମେ ଆମର 9 ଜଣ ପରିବାର, ଗୋଟେ ଦିନ କେତେ ଖର୍ଚ୍ଚ ହେବ?
ଗୋଟେ ଅଧା ମାସର ଦରମା ପଳେଇବ।
ଆମର ଗୋଟେ ମାସ ଗୋଟେ ମାସରେ ଆମେ ଚଳିଯିବୁ। ଯାତ୍ରା ଦେଖିଲେ ଆମକୁ କ'ଣ ମିଳିବ? ଟିଭିରେ ତ ଯାତ୍ରା ଦେଉଛି।
ଠିକ କଥା।
ଏକଦମ ଠିକ କଥା କହିଛନ୍ତି।
ବିଲକୁଲ ଠିକ।
ସଞ୍ଜୟ ଅଛନ୍ତି ଭଦ୍ରକରୁ। Good morning.
Show ଯୋଉମାନେ
Good morning, sir.
ଆଜ୍ଞା, କ'ଣ ପ୍ରଶ୍ନ?
ସାର୍, ମୁଁ ଯୋଉ ଯାତ୍ରା କଳାକାର ଦି ଜଣ ଅଛନ୍ତି, ତାଙ୍କୁ ମୁଁ ପ୍ରଶ୍ନ କରିବାକୁ ଚାହୁଁଛି ଯେ କି ଯାତ୍ରା ପାର୍ଟିରେ ସେମାନଙ୍କର ଯୋଉ
ତାଙ୍କ ଦଳରେ ସେମାନେ ମିଟିଂ ମାଲିକ କିମ୍ବା ତାଙ୍କ ଡାଇରେକ୍ସନ ମାଷ୍ଟର କିମ୍ବା ତାଙ୍କ ମ୍ୟାନେଜର ସହିତ ମିଟିଂ କେବେ ହୁଏ ତାଙ୍କ ମାନଙ୍କରେ?
ହୁଁ ହୁଁ ଆଜ୍ଞା।
ଯଦି ହୁଏ, ଆପଣ କେବେ ପ୍ରସ୍ତାବ ଦେଇଛନ୍ତି, ଆମ ଯାତ୍ରାଟା ଏତେ ନଗ୍ନ ଆଡକୁ ଯାଉଛି, ଆମେ ସେ ଯାତ୍ରାଟାକୁ ଟିକେ ଭଲ ଆଗ ଭଲରେ କଲେ ଆମେ ଲୋକମାନେ ଟିକେ ହୁଅନ୍ତେ, ଆମେ ଯୋଉଠିକି ମୁଁ ଯାତ୍ରାକୁ ବହୁତ ଭଲ ପାଏ। ଆଉ ମୁଁ ମୋ ପରିବାର ନେଇକି ଦେଖିପାରିବି। କିନ୍ତୁ ଯୋଉଟା କି ଦେଖନ୍ତୁ, ଆପଣ ସେପଟେ ନଗ୍ନ କରିକି ଯାତ୍ରାଟା କରୁଛନ୍ତି, ଏପଟେ ଲୋକମାନେ ମଦ ଖାଇକି ଯାତ୍ରାଟା ଏନ୍ଜୟ କରୁଛନ୍ତି, ଯୋଉଟା ଆମ ପରିବାର ପୁରା ସ୍ପଏଲ ହେଇ ଯାଇପାରୁନୁ। ଆମେ ପରିବାର ନେଇକି ବାଧ୍ୟ ହେଇକି ସିଙ୍ଗିଲ ଯିବାକୁ ପଡୁଛି। ସିଙ୍ଗିଲରେ ମଜା ଲାଗୁନା ଯାତ୍ରା ଦେଖିବାକୁ। ଆପଣ କେବେ ଆପଣଙ୍କ ମାଲିକ କିମ୍ବା ମ୍ୟାନେଜମେଣ୍ଟ ସାଙ୍ଗରେ ବସିକି ମିଟିଂ କରିଛନ୍ତି? ମିଟିଂ ହୁଏ ଆପଣଙ୍କର?
ମିଟିଂ ହୁଏ ଯେ ଆଜ୍ଞା।
ୱିକ୍ ମିଟିଂ, ମନ୍ଥଲି ମିଟିଂ କିମ୍ବା ଇୟରଲି ମିଟିଂ ଏଇସବୁ ବାବଦରେ ହୁଏ?
ଆମର ମାସକୁ ଥରେ ଲେଖା ମିଟିଂ ହୁଏ, କିନ୍ତୁ ଏ ବାବରେ ଆମକୁ ପ୍ରସ୍ତାବ ଦେବାକୁ ପଡ଼େନି। ସେଠିକାର କମିଟି ଲୋକ ହିଁ ପ୍ରସ୍ତାବ ଦିଅନ୍ତି, ଯେତେ ନଗ୍ନ ହେଇପାରିବ ଆମର ଲୋକ ସେତେ ହେବେ। ତେଣୁ ଆମେ ଏଇ ଯେଉଁ ପ୍ରଶ୍ନ ମୋତେ ନ କରି ନିଜକୁ କଲେ ଠିକ୍ ହେବ। ଆପଣମାନେ ଦେଖୁଛନ୍ତି ବୋଲି ଦେଖାହେଉଛି। ଆପଣମାନେ ଯେଉଁଦିନ କହିବେ ଆମେ ଦେଖିବୁନି, ସେଦିନ ଆଉ ନଗ୍ନତା ନଥିବ। ଯାତ୍ରାରେ କିଛି ହିଁ ନଗ୍ନତା ନାହିଁ।
କୋଉଠି ନା କୋଉଠି ଧନ୍ୟବାଦ, ଖୁବ୍ ସୁନ୍ଦର ପ୍ରଶ୍ନଟିଏ କରିଥିଲେ। ମୁଁ ଭାବୁଛି ଏ ପ୍ରଶ୍ନର ଉତ୍ତର ଅନେକ ମାଲିକ ଯେଉଁମାନେ ଦେଖୁଥିବେ ବା ଅନେକ ମ୍ୟାନେଜର ମାନେ ଯେଉଁମାନେ ଆଜିର କାର୍ଯ୍ୟକ୍ରମ ଦେଖୁଥିବେ, ସେମାନେ ମଧ୍ୟ ଏଥିରୁ ବୁଝିପାରିଥିବେ କି ଦର୍ଶକ ଚାହୁଁଛନ୍ତି ସପରିବାର ଯିବା ପାଇଁ, ଏକ ଟିକେଟ୍ ରେଟ୍ କମ୍ ହେବା ଦରକାର, ଦ୍ୱିତୀୟତଃ ନଗ୍ନତା କମିବା ଦରକାର। ନଗ୍ନତା କମିଗଲେ ସପରିବାର ସମସ୍ତେ ଯିବେ ଦେଖିବା ପାଇଁ।
କଥାଟା ନଗ୍ନତା ଇଏର ନାହିଁ, ସିନେମାରେ ତ ୟାଠୁ ବି ଅଧିକ ନଗ୍ନତା ଅଛି। କଥା ହେଉଛି ଯୋଉଠି ପରିବାରର କଥା ଉଠୁଛି, ଆପଣ ସମ୍ପୂର୍ଣ୍ଣ ପରିବାରକୁ କେମିତି ଟାଣିକି ଆଣିବେ ଆପଣଙ୍କ ଯାତ୍ରା ଦେଖିବା ପାଇଁ, ସେ ଦାୟିତ୍ୱ ଖାଲି ଆକ୍ଟର ଆକ୍ଟ୍ରେସଙ୍କର ନୁହେଁ, ମାଲିକମାନଙ୍କର ମଧ୍ୟ।
ସମସ୍ତଙ୍କର ରହିଛି। ଏ ଗୋଟେ ଟିମ୍ର ୱାର୍କ। ଆଣ୍ଡ ଆମ ସହିତ ଆଉ ଜଣେ ଯୋଡ଼ି ହେଇଛନ୍ତି, ପ୍ରଦ୍ୟୁମ୍ନ ଅଛନ୍ତି ସାତଶଙ୍ଖରୁ। Good morning.
Good morning.
ଆଜ୍ଞା, କ'ଣ ପ୍ରଶ୍ନ?
ଏ ଯୋଉ ପ୍ରଶ୍ନ ଥିଲେ, ଲଗ୍ନତା ଅଧିକ ରହୁଛି, ଇଏ ଗୋଟେ
ଆପଣଙ୍କ କଥା କିଛି ଶୁଣାଯାଇ ପାରୁନାହିଁ।
ହ୍ୟାଲୋ।
ଆପଣଙ୍କ ଟେଲିଫୋନ ଲାଇନରେ ବୋଧହୁଏ ପ୍ରୋବ୍ଲେମ ଅଛି। ଆପଣଙ୍କ ପ୍ରଶ୍ନ ଆମେ କିଛି ଶୁଣିପାରିଲୁ ନାହିଁ, କ୍ଷମା କରିବେ। ଆମେ ଫୋନ କାଟିବା ପାଇଁ ବାଧ୍ୟ ହେଉଛୁ। ଏମିତି କେତେବେଳେ ହେଇଛି ସଞ୍ଜୟ ବାବା, ଦର୍ଶକ ଗାଳି ଦେଇଛନ୍ତି ଆପଣଙ୍କୁ? ଆପଣଙ୍କ ଅଭିନୟ ଦେଖି?
କ୍ୟାରେକ୍ଟର ଯେମିତି କୁନୁ ବାପାଙ୍କୁ କହିଲେ, ଆଉ କ'ଣ ଏମିତି ଗୋଟେ ଉଦଣ୍ଡି ରୋଲ କରୁଛ?
ଅଭିନୟକୁ ଦେଖି।
ଥରେ ଚେୟାର ଫୋପାଡ଼ିଲେ।
କୋଉଠି?
ଟେକିକି ଏମିତି ଫୋପାଡ଼ିଲେ, ମାରିଦେମି ତୋତେ।
କୋଉଠି, କୋଉ ମଞ୍ଚରେ?
କେମିତି କହିବି ଏମିତି କଥା, ଟୋଟାଲ ଫୋପାଡ଼ିଲେ ଚେୟାର, ପଳା ଏଠୁ, ସବୁ ନାଟ ତୁ ନଗଉଛୁ।
ଆଉ ସିଏ ଗୋଟେ କି ସ୍ତ୍ରୀ ଲୋକ ନା?
କୋଉ ନାଟକ ପାଇଁ?
କେମିତି କହିବି ଏମିତି କଥା।
ଆଚ୍ଛା, ଏବେ ତ କହିଦିଅ। କେମିତି କହିବି ଏମିତି କଥା କହିଲେ, ମୁଁ କହିଲି ଏବେ ତ କହିଦିଅନ୍ତୁ। କୋଉଠି ହେଇଥିଲା ଏଇଟା?
ଏଇଟା ଯାଜପୁର ରୋଡ ଭିତରେ।
ସୋ ସେଇଟା ହେଉଛି ଆପଣଙ୍କ ପାଇଁ ସବୁଠୁ ବଡ଼ ପୁରସ୍କାର। ଖରାପ ଲାଗିଥିଲା ନା ଭଲ ଲାଗିଥିଲା?
ଭଲ ଲାଗିଥିଲା।
ଆପଣଙ୍କ ଆପଣଙ୍କ କ୍ଷେତ୍ରରେ କେତେବେଳେ ଏମିତି ଗାଳି ହେଇଛି?
ଦର୍ଶକଙ୍କ ଆଶୀର୍ବାଦ।
ନା, ମୋ ଉପରେ ରାଗି ନାହାନ୍ତି, ମୋ ପାଇଁ ତ କାନ୍ଦନ୍ତି ଆଉ।
ତେଣୁ କେହି କୁହନ୍ତିନି, କେହି ବୁଢୀ ମା କୁହନ୍ତିନି, କେତେ କାନ୍ଦୁଛୁ ଲୋ ମା?
ହଁ।
ପଛରେ କେତେବେଳେ ଆସିକି, କାହିଁକିନା ଶୋଟା ସରିଗଲା ପରେ ଆଉ ଲୋକମାନେ ପଛରୁ ଆସନ୍ତି ବହୁତ, ମାନେ କମେଣ୍ଟ ଦେବା ପାଇଁ, କମ୍ପ୍ଲିମେଣ୍ଟ ଦେବା ପାଇଁ, ସେମିତି କାନ୍ଦିକି ଇଏ କରିବା, କାହିଁ କାନ୍ଦୁଛୁ, କେତେ କଷ୍ଟ ଦଉଛି, ଏସବୁ କୁହନ୍ତି।
ବହୁତ ମଉସା ମାଉସୀ କୁହନ୍ତି, ବହୁତ ମଉସା ମାଉସୀ କହୁଛନ୍ତି।
ବିଲକୁଲ, ଏ ହେଉଛି ନିହାତି ଭାବରେ ଜଣେ ଯଦି ଚେୟାର ମାଡ଼ ଖାଇ ପାରୁଛନ୍ତି କଳାକାର, ତାହେଲେ ୟାଠାରୁ ବେଶୀ ସ୍ପାଇସ୍ ଅପ୍ ଆଉ କିଛି ହେବ ନାହିଁ। ସୋ ଇଏ ହିଁ ହେବ ଆଜିର spice up moment. Definitely spice up moment ଦେଖି ସାରିଲେଣି ଏବଂ ଆମ ସହିତ ଆଉ ଜଣେ କଲର ଯୋଡ଼ି ହେଇଛନ୍ତି, ପ୍ରଭଞ୍ଜନ। Good morning.
Good morning.
ଆଜ୍ଞା, କୋଉଠି କହୁଥିଲେ?
ଭୁବନେଶ୍ୱରରୁ କହୁଥିଲି।
ଆଜ୍ଞା, କ'ଣ ପ୍ରଶ୍ନ?
ପ୍ରଶ୍ନ ଆକ୍ଚୁଆଲି ଥିଲା ଖଣ୍ଡଗିରିରେ ମ୍ୟାଡମଙ୍କର ବା କୁନି ଅପା ଆଉ ଯୋଉ ହିରୋଇନ ଅଛନ୍ତି ଦୁଇ ଜଣ, ତାଙ୍କର କିଛି ଡାଇଲଗ ଶୁଣିବା ପାଇଁ।
ଆଚ୍ଛା।
ଓକେ।
ମତେ କିଛି ଲୁହ ପିଇ ଯାଇ ଓଠ ନା କଣ ଏବେ କହୁଥିଲେ, ଜଷ୍ଟ ସେଇ ବିଷୟର ବହିର ଗୋଟା ଡାଇଲଗ ଶୁଣିବା ପାଇଁ ଚାହୁଁଥିଲି।
ଆପଣ ଖଣ୍ଡଗିରି ଆସିଲେଣି ନାଟକ ଦେଖିବା ପାଇଁ?
ଆକ୍ଚୁଆଲି ଆସିନି, ପ୍ଲାନିଂ ଅଛି। ମୋର ଗୋଟେ ସାଙ୍ଗ ବାହାରେ ଜବ୍ କରିଛି, ସେ ଆସିଲେ ଯିବୁ ଆଉ।
ଆପଣ ଏକା ବି ଆସିପାରିବେ, ନାଟକ ସରିଯିବ ନହେଲେ। ନାଟକ ଆରମ୍ଭ ହେଇଗଲାଣି, 3 ଦିନ ହେଇଗଲାଣି, ମାନେ ନାଟକ ଆଉ 2 ଦିନରେ ସରିଯିବ, ଏ ଦଳ ପଳେଇବେ।
ଆଉ 2 ଦିନ
ନିଶ୍ଚିନ୍ତ ଆସିବେ।
Thank you, thank you.
Thank you. ଆମେ ଅନୁରୋଧ କରିବୁ ଖଣ୍ଡଗିରି ଆସନ୍ତୁ, ନାଟକ ଦେଖନ୍ତୁ।
ତ ଡାଇଲଗର ଗୋଟେ ରିକ୍ୱେଷ୍ଟ ରହିଲା।
କ'ଣ ଡାଇଲଗ ଶୁଣେଇବେ ଆପଣ?
କ'ଣ ଡାଇଲଗ ଶୁଣିବେ? ଦି ଜଣ ମିଶି କିଛି ଶୁଣିବେ ନା ଅଲଗା ଅଲଗା ଶୁଣିବେ?
ମିଶିକି।
ମିଶିକି ତ?
ମିଶିକି।
ଚାଲ।
ମିଶିକି।
ମା ଭଉଣୀ ମିଶିକି ଗାଳି ଦେବେନି, ଡାଇଲଗ ଶୁଣେଇବେ।
ଏ ଝିଅ, ତମେ ଏମିତି କ'ଣ କହୁଛ? ଆମ ଫ୍ୟାକ୍ଟ୍ରି ସିନା ଭ୍ୟାକେନ୍ସି ଥିଲେ ଆମେ ତାକୁ ଚାକିରି ଦେଇଥାନ୍ତୁ।
ଆପଣ ଫ୍ୟାକ୍ଟ୍ରିରେ ଭ୍ୟାକେନ୍ସି ନାହିଁ, ଓକେ, ହେଲେ ଆପଣ ଏତେ ବଡ଼ ବିଜନେସ୍ କରିଛନ୍ତି ମାନେ ଆପଣଙ୍କର ପଲିଟିକାଲ ବ୍ୟାକଗ୍ରାଉଣ୍ଡ ଷ୍ଟ୍ରଙ୍ଗ ହେଇଥିବ, କେଉଁ ନେତା ବା ମନ୍ତ୍ରୀକୁ ହାତ କରି ଆପଣମାନେ ଚାହିଁଥିଲେ ମୋ ସ୍ୱାମୀ ଗୋଟେ ଚାକିରି ଦେଇପାରିନଥାନ୍ତେ ନା? ଆପଣ ସେସବୁ କରିବେନି, ମୁଁ ଜାଣିଛି। କାରଣ ଆପଣ ଚାହାନ୍ତି ସେ ଆପଣଙ୍କ ଘରେ ଡ୍ରାଇଭର ଚାକିରି କରନ୍ତୁ ଆଉ ଗାଡ଼ିର ଡୋର୍ ଖୋଲି ଆପଣମାନଙ୍କୁ ସାଲୁଟ୍ ମାରନ୍ତୁ, ସାଲୁଟ୍।
ରହିଯା।
ରହିଯା।
ରହିଯା। Thank you, thank you. ଆପଣ ଦୁଇ ଜଣ ଡାଇଲଗ କହିଲେ ଏବଂ ଆପଣ ଦର୍ଶକଙ୍କ ଅନୁରୋଧ ରକ୍ଷା କଲେ।
ଏଇଟା କୋଉ ନାଟକର ଥିଲା?
କିଛି ଲୁହ ପିଇ।
କିଛି କିଛି ଲୋପ ଯୋଉ ଡାଇଲଗ କଥା।
ଯୋଉ ଡାଇଲଗ କଥା କହିଲେ। ସଞ୍ଜୟ ବାପା, ମଣିଷ ମାନେ ଦେହ ଖରାପ ବି ହୁଏ, ଦେହ ଖରାପରେ କେମିତି ଆପଣମାନେ ଅଭିନୟ କରନ୍ତି?
ମୋ ଦେହ ଏବେ ବି ଖରାପ ଅଛି, ମୁଁ ଗଳା ଖରାପ ହେଇଯାଇଛି, କଥା କହିପାରୁନି। ଥଣ୍ଡା କାଶ ହେଉଛି।
ସେ ସାହସ କୋଉଠୁ ଆଣନ୍ତି?
ସାହସ ହଉ କି ଜୀବନ ବିକଳରେ ଯାହା ବି କରିବାକୁ ପଡୁଛି କରୁଛୁ, ଅଭ୍ୟସ୍ତ ହେଇଗଲାଣି। ସେଇ ବହୁତ କ୍ଷେତ୍ରରେ ଭଲ ଭଲ କଳାକାରମାନେ ବି ସାଲାଇନ୍ ଖୋଲିକି କାମ କରୁଛନ୍ତି, ଆଉ ଆମେମାନେ ବି ମାନେ ସବୁ ପିଲାପିଲି ଦେହରେ ଥିଲାବେଳେ ବି ଆମେ ଯାତ୍ରା କରୁଛୁ। ବହୁତ ଅଭାବ ଅସୁବିଧା, ଅଭାବ ନହେଲେ ବି ବହୁତ ଅସୁବିଧା ଭିତରେ ଆମେ କାମ କରି ଚାଲିଛୁ ସମସ୍ତେ।
ଯାତ୍ରା ଇଣ୍ଡଷ୍ଟ୍ରି କୁହାଯାଉଥିଲା ଗୋଟେ ପରିବାର ବୋଲି, ଏବେ ସେ ପରିବାରଟା କୋଉଠି ନା କୋଉଠି ଟିକେ ଛିନ୍ନ ବିଚ୍ଛିନ୍ନ।
ଯୌଥ ପରିବାର ଆଉ ନାହିଁ,
ସେ ବି ଏକକ ପରିବାର ହେଇଗଲାଣି।
ହଁ,
ସମସ୍ତେ ସମସ୍ତଙ୍କ ନିଜ କଥା ଭାବୁଛନ୍ତି।
କିନ୍ତୁ ତଥାପି ସମସ୍ତେ ଏଇ ଇଣ୍ଡଷ୍ଟ୍ରିରେ ଖୁସି ଅଛନ୍ତି ତ? ଆପଣ ସମସ୍ତେ ଖୁସି ଅଛନ୍ତି ନିଜର କାମକୁ ନେଇକି, ନିଜ ପାରିଶ୍ରମିକ ନେଇକି?
ସବୁବେଳେ ଆମର ମଞ୍ଚ ଠାରୁ ଘର ପର୍ଯ୍ୟନ୍ତ ଅଭିନୟ ହିଁ ଅଭିନୟ। ପିଲାମାନଙ୍କ ପାଖରେ ଅଭିନୟ, କାଲି ଆସିବି, କାଲି ଆସିବି, ମନ ଦୁଃଖ କରନା। ତେଣୁ ଆମେ ଅଭିନୟ, ଆମେ ଯିଏ ରଙ୍ଗ ମାରୁଛୁ, ଆମେ ସବୁବେଳେ ହିଁ ଅଭିନୟ କରି ଚାଲିଛୁ।
ଜୀବନରେ ଏମିତି କେତେବେଳେ କୌଣସି ଘଟଣା, ଘରୁ ଫୋନ୍ ଆସିଛି, ଗୋଟେ ଅର୍ଜେନ୍ସି ଅଛି, ଯିବାକୁ ପଡୁଛି, କିନ୍ତୁ ନାଟକ ଅଛି, ତା ପାଇଁ ସେଟାକୁ ଯାଇପାରୁନାହାନ୍ତି, ଏମିତି କେତେବେଳେ ଘଟିଛି ଆପଣଙ୍କ ସହିତ?
ହଁ।
କ'ଣ ହେଇଥିଲା, କ'ଣ ସେ ଘଟଣା କହିପାରିବେ?
ମୋର ଘଟିଥିଲା।
କ'ଣ ହେଇଥିଲା?
ଶାଶୁ ଦେହ ଖରାପ ହେଇଥିଲା, ପୁରୀରେ ପାଟି ପଡ଼ିଥିଲା, ତାଙ୍କର ଟିକେ ଶ୍ୱାସ ଥିଲା। ଆମେ ଯାଇ ପହଞ୍ଚୁ ପହଞ୍ଚୁ ଶାଶୁ ଚାଲିଗଲେ। ଆମେ ମେଡ଼ିକାଲ ନେବୁ ବୋଲି ତାଙ୍କୁ ବାହାରିଥିଲୁ, କିନ୍ତୁ ଚାଲିଗଲେ, ଦେଖିପାରିଲୁନୁ ତାଙ୍କୁ।
ମାନେ ଦିନ ବେଳେ ଏ ଘଟଣା ଘଟିଥିଲା ନା ରାତିରେ ନାଟକ ଥିଲା ଯୋଉଦିନ?
ଏଇଟା ଦିନ ବେଳେ। ନାଇଁ, ନାଟକ ଥିଲା ସେଦିନ। ଫୋନ୍ ଆସିଲା ରାତିରେ, ଯାହା ଫୋନ୍ କଲୁ, ବୋଉଙ୍କ ଦେହ ଖରାପ। ଯାଇ ପହଞ୍ଚୁ ପହଞ୍ଚୁ ଶାଶୁ ଚାଲିଗଲେ। କିନ୍ତୁ ଆମକୁ ଦେଖିବେ ବୋଲି ବହୁତ ଲାଗିଥିଲେ, ଦେଖିପାରିଲେନି। ସେଇଟା ମନର ବହୁତ ବଡ଼ କଥା। ଶ୍ୱଶୁର ଦେହ ଖରାପ ଥିଲା, ଯାଇଥିଲୁ, ମୁଁ ପାଣି ଫାଣି ପେଇ ଦେଇ ଆଇଲି, ନେଇଥିଲି ଅଙ୍ଗୁରୁ ଫଙ୍ଗୁରୁ ଖୋଇ ଦେଇ ଆଇଲି। ଆସିକି ଆମେ କଟକ କତିରେ ହେଇଛୁ, ଶ୍ୱଶୁର ମରିଗଲେ।
ପୁଣି ସେଠୁ କଟକରୁ ବ୍ୟାକ୍ କଲେ ନା ପୁଣି ଯାତ୍ରାକୁ ଆସିଲେ?
ସେ ନାଟ ସାରିକି ଶବ ରହିଲା, ସକାଳୁ ଫେରେ ସମସ୍ତେ ଗଲେ ଯାଇ ସବୁ।
ସେ ଯୋଉ 10 ଦିନ ପାଳିବାକୁ ପଡେ, 10 ଦିନ ପାଳି ପାରନ୍ତି ଘରର ବୋହୂ ଭାବରେ?
ହଁ, ପାଳିପାରୁ।
କେମିତି? ଯାତ୍ରା ମଞ୍ଚ ଉପରେ ଅଭିନୟ କରି?
ନିଜେ ରୋଷେଇ କରିକି।
ପାଳିବା ସେମିତି, ଆଉ ମୁଣ୍ଡ କୁଣ୍ଡେଇବାକୁ ପଡ଼ିବ, ତେଲ ଲଗେଇବାକୁ ପଡ଼ିବ, ସବୁ କରିବାକୁ ପଡ଼ିବ।
ସେମିତି ପାଳୁ ଆଉ କଣ?
ଦର୍ଶକଙ୍କ ପାଇଁ ସବୁ କଥା କରିଯାନ୍ତି।
କରିବାକୁ ପଡେ, ଯେହେତୁ ଆପଣ କଳାକାର, ଆପଣଙ୍କୁ
ଦର୍ଶକଙ୍କ ଖୁସିରେ ଆମେ ଖୁସି।
କ୍ୟା ବାତ ହୈ! ଆପଣଙ୍କ ଖୁସିରେ ଆମେ ବି ଖୁସି।
ତେବେ
ଜଣେ କଲର ଅଛନ୍ତି, ସେ ଆଗେ କଣ ପଚାରୁଛନ୍ତି କଥା ହେଇଯିବା। ଶିଶିର ଭାଇ, ନମସ୍କାର।
ନମସ୍କାର।
କଣ ପ୍ରଶ୍ନ?
ମର୍ଣ୍ଣିଂ।
ମର୍ଣ୍ଣିଂ।
ମୋ କହିବା ମ୍ୟାଡାମଙ୍କୁ ମୁଁ ପଚାରିଥିଲା ଯେ ମ୍ୟାଡାମଙ୍କର କଣ କେବେ ଗୋଟେ ଦମଦାର ରୋଲ କେବେ ଆସୁନି? ଯେତେବେଳେ ଆସୁଛି କେବଳ ଦୁଃଖ ସିନ୍ କରୁଛନ୍ତି।
କିଏ, ସଞ୍ଜୁ ମ୍ୟାଡାମ ନା?
ଆଜ୍ଞା।
ହଁ। କାହିଁ ଏତେ ଦୁଃଖ ଦଉଛନ୍ତି ଦର୍ଶକଙ୍କୁ?
ଭଗବାନ ଦୁଃଖ ଦେଇ ଛାଡ଼ିଛି ଆଜ୍ଞା ମୋତେ। ସାର୍ ମାନେ ତ ଆସିଲେ ଦୁଃଖ ରୋଲ ଦିଅନ୍ତି, ମୁଁ ଅଭ୍ୟସ୍ତ ହେଇଗଲିଣି ଆଉ।
ଆଚ୍ଛା, ନିଜେ କେବେ କୁହନ୍ତିନି ନାଇଁ ଏଇ କ୍ୟାରେକ୍ଟରଟା ମୁଁ କରିବି, ମୁଁ ଆଉ ଦୁଃଖ କରିବିନି?
ସେମିତି ଆମର ଯାତ୍ରାରେ ସେ ସିଷ୍ଟମ ନାହିଁ। ସେ ବାଣ୍ଟିକି ଯାହା ଦେବେ, ଆମେ କହିପାରିବୁନି ଆମେ ଏଇ ଚରିତ୍ର କରିବୁ ବୋଲି।
ଆଚ୍ଛା, ଆଉ ଗୋଟେ ପ୍ରଶ୍ନ, ମାନେ ସେଇ କଥାକୁ ମୁଁ ଆଗେ ଉଖୁରେଇବା ପାଇଁ ଚାହିଁବି। ଆପଣଙ୍କ ଜୀବନରେ ମଧ୍ୟ ସେମିତି କିଛି ଘଟଣା ଘଟିଛି, ଯେମିତି କୁନୁ ମ୍ୟାଡ଼ାମଙ୍କର ତାଙ୍କ ଶାଶୁ ଶ୍ୱଶୁରଙ୍କର ଦେହ ଖରାପ ବେଳେ ଘଟିଥିଲା, ପହଞ୍ଚି ପାରିନଥିଲେ, ଏମିତି କେତେବେଳେ ଆପଣଙ୍କର?
ହଁ।
କ'ଣ ହେଇଥିଲା?
ମୋ ବଡ଼ ଭିଣେଇ ଗୋଆରେ ରହୁଥିଲେ।
ଆଜ୍ଞା।
ଭଉଣୀ ଆସିଥିଲା ଛାତ ପକାଇବା ପାଇଁ। ରାତିରେ ଭଉଣୀ ସହିତ କଥା ହେଲେ, ସକାଳୁ ଶୁଣିଲା ବେଳକୁ କ'ଣ ଲାଟିନରୁ ପଡ଼ିଯାଇଛନ୍ତି। ତାଙ୍କୁ ନେଲେ ମେଡ଼ିକାଲ, ମେଡ଼ିକାଲରେ କୋମା ହେଇଗଲେ। ତାପରେ ତାଙ୍କ ଲାଶ ନେଇକି ଆସିଲେ, କିନ୍ତୁ ତାଙ୍କ ସାଙ୍ଗ ମୋତେ କହିଥାନ୍ତି, ପ୍ରତି ମୁହୂର୍ତ୍ତରେ କହୁଥାନ୍ତି, ଆମେ ତାକୁ କଟକ ନେଇଗଲୁ, ସେ ଏଠି ଭଲ ହେବନି। ଆମ୍ବୁଲାନ୍ସର ସାଉଣ୍ଡଟା ଶୁଭୁଥାଏ ଖାଲି। ଏବେ ବି ଆମ୍ବୁଲାନ୍ସର ସାଉଣ୍ଡ ଶୁଭିଲେ ମୋ ଦେହ କ'ଣ ହେଇଯାଏ। ତାଙ୍କର 5 ଝିଅ ଗୋଟେ ପୁଅ, ସେ ଭିଣେଇ ଚାଲିଗଲେ। ଆମେ କିନ୍ତୁ ଗଲୁନୁ ସ୍ୱାମୀ ସ୍ତ୍ରୀ, ସେ ଭଉଣୀକି ଦେଖା କରିପାରିବୁନୁ ବୋଲି ଯାଇପାରିଲୁନୁ।
ସେ ସାହସ ଜୁଟେଇ ପାରିଲେନି ନିଜ ଭିତରେ।
ନା। ପାର୍ଟି ବି କୋରାପୁଟରେ ଥିଲା, ଇଚ୍ଛା କରିକି ଆମେ ଗଲୁନୁ।
ଆପଣ ଟ୍ରକ୍ରୁ କାର୍ ପର୍ଯ୍ୟନ୍ତ ଆସିଲେଣି, ସମୟ ବହୁତ ପରିବର୍ତ୍ତନ ହେଲାଣି। And ସେତେବେଳେ ଟ୍ରକରେ ଆପଣ ବାକ୍ସ ଧରି ମଧ୍ୟ ବସୁଥିଲେ, ଖୁଣ୍ଟ ଧରି ମଧ୍ୟ ବସୁଥିଲେ।
ବକ୍ସ ଉପରେ ବସୁଥିଲେ, ଏଇ ବକ୍ସଟା
ନାଇଁ,
ଖୁଣ୍ଟ।
ୟାଙ୍କର।
ସେମିତି ହଁ, ସେତେବେଳେ ଥିଲା ଯେ ଆମେମାନେ ସବୁ ଏ ଯେଉଁ ଛୋଟ ଗାଡ଼ିରେ ଯାଉଥିଲୁ।
ଆଚ୍ଛା।
ଟ୍ରକରେ ସବୁ ପୁଅ ପିଲାମାନେ ଯାଉଥିଲେ।
ହୁଁ ହୁଁ
ଖୁଣ୍ଟି ସାଇଡରେ ବସ।
ହଁ, ଆଉ
କୁହନ୍ତି ଝିଅମାନଙ୍କ ପାଇଁ ଏଇ ଜାଗାଟା କୁଆଡ଼େ ସେଫ୍ ନୁହେଁ, ତ ଆପଣମାନେ ଏଇସବୁ ଯାତ୍ରା ଇଣ୍ଡଷ୍ଟ୍ରି କୁଆଡ଼େ ସେଫ୍ ନୁହେଁ।
ଯାତ୍ରା ଇଣ୍ଡଷ୍ଟ୍ରି ସେଫ୍ ନୁହେଁ ବୋଲି
ଏଇଟା କିଏ କହିଲା?
ଆମେ କହୁନୁ, ଆପଣଙ୍କ ଭଳି ସିନିୟର ଆକ୍ଟର୍ସ ମାନେ ହିଁ କହିଛନ୍ତି।
ଆମେ କହୁନୁ, ଲୋକ
ନାଇଁ, ନିଜ ଉପରେ ସେଇଟା ନିଜର ଗ୍ୟାରେଣ୍ଟି ଦେଇକି ଚଳିବା କଥା।
ଏବଂ କିଛି ତ ଦେଖିବାକୁ ବି ମିଳିଥିଲା, ଗୋଟେ ଘଟଣା ଘଟିଥିଲା।
ସେମିତି ଦେଖିବାକୁ ଗଲେ ଆମେ ଆମ ପରିବାର ଭିତରେ ବି ସେଫ୍।
ହଁ, ଠିକ କଥା।
क्या बात है।
ଠିକ କଥା। ସୋ ମଝିରେ ମଝିରେ ଏଇ ସବୁ ଘଟଣା ଘଟିଛି, କୌଣସି ଯେମିତି ଉଷସୀ ମିଶ୍ରଙ୍କ ସହିତ ଗୋଟେ ଘଟଣା ଘଟିଥିଲା, ସେଇଠି ଗୋଟେ ମାନେ ବଡିଗାର୍ଡ କଥା ଉଠାଇଥିଲା କି ଏଇଠି ଝିଅମାନେ ସୁରକ୍ଷିତ ନୁହନ୍ତି। ତ ଏମିତି କେବେ କୌଣସି ଘଟଣା ଘଟିଛି?
ମିଛ ଏଇଟା। ଯାତ୍ରା ପାର୍ଟିରେ ଯେତିକି ସୁରକ୍ଷିତ ଅଛନ୍ତି, ଗାଉଁଲି ଲୋକ ସେତିକି ସୁରକ୍ଷିତ ନାହାନ୍ତି।
କ'ଣ ତାଙ୍କ
ଆମେ ପାଟି ପଡ଼ୁଛୁ, ଆମେ ଦେଖୁଛୁ। ଏଇଟା ଖାଲି ଆମେ ଯାତ୍ରାରେ ରହିଛୁ ବୋଲି ବହୁତ ଲୋକ ବହୁତ କଥା କହୁଛନ୍ତି।
ମୁଁ ଆପଣଙ୍କୁ ପ୍ରଥମରୁ କହିଛି ନା, ବୁଲେଇ ବିକିଲେ ମାଣିକ ଭାଣ୍ଡ। କିଛି ଆମର ଯାହା ଘଟଣା ଘଟୁଛି ଆପଣଙ୍କ ଗାଁରେ ଘଟିଲା, ଆମେ ଆପଣଙ୍କ ଗାଁରେ ଅଛୁ, ତାର ମୋର ଆଜି ଝଗଡ଼ା ଲାଗିଲୁ, ଆପଣ ଜାଣିଦେଲେ ଏ ଦୁଇ ଜଣ ଝଗଡ଼ା ଲାଗିଛନ୍ତି।
ଆଜ୍ଞା।
ସେଇଟା ଯଦି ଆମ ଘର ଭିତରେ ଆମେ ଝଗଡ଼ା ଲାଗିବ ଆପଣ ଜାଣିପାରିବେନି। ଯେହେତୁ ଆପଣଙ୍କ ଗାଁରେ ଘଟିଗଲା, ଆପଣ ସେଇଟାକୁ ତିଳକୁ ତାଳ କରି କହୁଛନ୍ତି। କିନ୍ତୁ ସେମିତି ସବୁ ଜାଗାରେ ତ କରପସନ୍ ସବୁଠି ଅଛି, ସେଇଟାକୁ ଆମେ କେହି
ଓକେ।
ନା, ଯାତ୍ରା ପାର୍ଟିରେ ଅଳ୍ପ ହେଲା ବେଳକୁ ବହୁତ କରୁଛନ୍ତି।
ଅସ୍ୱୀକାର କରିପାରିବାନି।
ଅଳ୍ପ ହେଲେ ବହୁତ କରୁଛନ୍ତି।
କାହିଁକିନା ଲାଉଡ ଭଏସରେ ଯେମିତି ନାଟକ କରିବାକୁ ପଡେ,
ହଁ ହଁ,
ଆଣ୍ଡ
ସେଥିପାଇଁ କଥାଟା ବି ଲାଉଡ।
ବହୁତ କରିଦେଉଛନ୍ତି।
ସବୁ ଜିନିଷ ଆଜ୍ଞା।
ଯାତ୍ରା ଇଣ୍ଡଷ୍ଟ୍ରି ବର୍ତ୍ତମାନ ଫିଲ୍ମ ମୁହାଁ ହେଇଥିଲେ କିଛି ସମୟ ପୂର୍ବରୁ, କିଛି ଦିନ ପୂର୍ବରୁ ଯାତ୍ରାର ଅନେକ କଳାକାର ଫିଲ୍ମ ଟେଲିଭିଜନକୁ ଆସୁଥିଲେ। ଆପଣମାନଙ୍କର ସେମିତି କିଛି ଇଚ୍ଛା ଫିଲ୍ମ ବା ସିରିଏଲ୍ସରେ କାମ କରିବା?
ଆସିବୁନୁ ଫିଲ୍ମ ଡାକିଲେ ବି।
କାହିଁକି
କ'ଣ ପାଇଁ?
ଆସିବୁନୁ। ଯାତ୍ରାଠୁ ଫିଲ୍ମରେ ଆହୁରି ବହୁତ ଷ୍ଟୋରି।
ନା ନା, ସେ କଥା ନୁହେଁ, ବହୁତ ସମୟ ଦେବାକୁ ପଡ଼ିବ,
ଆସିବୁନୁ। ତାପରେ ଆମେ ଟାଇମ୍ ବି ଦେଇପାରିବୁନୁ।
ହଁ
ସମୟ ଦେବାକୁ ପଡ଼ିବ। ହାତରୁ ଖାଇ ଘୋଡ଼ା ଆଗରେ ଡେଇଁବା କଥା,
ରାତି ଅନିଦ୍ରା ହେଇ।
ହଁ
ଆଉ ସମୟ ନାହିଁ ଯେ ବର୍ତ୍ତମାନ ଜୁନିୟର କଳାକାର ଭାବରେ ଇଚ୍ଛା ନୁହଁ କ'ଣ ଟିକେ ବଡ଼ ପରଦାରେ ଆମ ମୁହଁ ଦେଖାଯାଉ।
ଯାଇକି କାମ
ଆଜ୍ଞା।
ରଞ୍ଜି ଅପା ଯାଇଥିଲେ ବନ୍ଦେ ଉତ୍କଳ ଜନନୀରେ ସିଦ୍ଧାନ୍ତ ମହାପାତ୍ରଙ୍କ ସହିତ କାମ କରି।
ହଁ, ସେଇ ବହୁତ ଦିନ ତଳେ ସେମାନେ ସବୁ ଆସିଥିଲେ, ପୁଣି ଆଉ କେହି ଆସୁନାହାନ୍ତି ଏବେ।
ନାଇଁ, ରାତି ଅନିଦ୍ରା ହେଇକି ବହୁତ କଷ୍ଟ ହେଉଛି, ଦେହ ପା ବି ସମସ୍ତଙ୍କର ଖରାପ ହେଲାଣି, ସେଥିପାଇଁ ଆଉ ଟାଇମ୍ ଦେଇପାରୁନୁ।
ଆଜ୍ଞା,
ଫିଲ୍ମ କର ଯାହା କର, କିନ୍ତୁ ରାତି ଅନିଦ୍ରା ହେବାକୁ ପଡ଼ିବ। ଦୈତାରୀ ପଣ୍ଡା ଆସୁଛନ୍ତି, ବହୁତ କଷ୍ଟ କରୁଛନ୍ତି। କଷ୍ଟ ନ କଲେ ସୁଟିଂ କରିବା, ସୁଟିଂଟା ବି ଛୋଟିଆ କଥା ନୁହଁ।
ବିଲକୁଲ। ଆଜି ବି ଆପଣମାନେ କଷ୍ଟ କରି ଆସିଲେ ଆମ ପାଖକୁ, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you very much. ଆପଣଙ୍କର ଅଭିନୟ ଯାତ୍ରା ଏମିତି ଜାରି ରହିଥାଉ। ଶାଗ ଭଜା ପଖାଳ ଠାରୁ ନେଇ ମଟନ ଭାତ ପର୍ଯ୍ୟନ୍ତ ସବୁ ଖାଉଥାନ୍ତୁ, ଖୁଆଉଥାନ୍ତୁ ଖୁବ୍ ଭଲରେ,
ଆଉ ଏମିତି ଆକ୍ଟିଂ ପରସୁଥାନ୍ତୁ।
ଏବଂ ଜଣେ ରଗଉଥାନ୍ତୁ ଆଉ ଜଣେ କାନ୍ଦୁଥାନ୍ତୁ। ଧନ୍ୟବାଦ ଆପଣ ଦୁଇ ଜଣଙ୍କୁ ସମୟ ଦେଇଥିଲେ।
ବହୁତ ଧନ୍ୟବାଦ।
ନମସ୍କାର।
ସୋ ଦୋସ୍ତ, ଇଏ ତ ଥିଲେ ଆମ ସହିତ ଯାତ୍ରା ଜଗତର ଦୁଇ ଜଣ ଚର୍ଚ୍ଚିତ ନାୟିକା ସଞ୍ଜୁ ଏବଂ ଆମ ସହିତ ଥିଲେ କୁନୁ ମ୍ୟାଡାମ। ଏବଂ ଆମେ ଏତିକି ଅନୁରୋଧ କରିବୁ, ଆପଣଙ୍କ ଅଞ୍ଚଳରେ ଯେତେବେଳେ ଯେଉଁଠି ଯେଉଁ ସମୟରେ ବି ଯାତ୍ରା ପଡ଼ୁଛି, ଆପଣମାନେ ସମସ୍ତେ ସପରିବାର ଯାଆନ୍ତୁ, ଯାତ୍ରା ନାଟକକୁ ଦେଖନ୍ତୁ ଏବଂ ବାରମ୍ବାର ଅନୁରୋଧ ଆପଣମାନେ କରନ୍ତୁ। କାରଣ ଏବେ କଳାକାରମାନେ ଦୋଷ ଦେଲେଣି, କଳାକାରମାନେ କହିଲେଣି କି ଆପଣମାନଙ୍କ ଯୋଗୁଁ ଯାତ୍ରାରେ ନଗ୍ନତା ଆସୁଛି, ଆପଣମାନଙ୍କ ଯୋଗୁଁ ମେଲୋଡ଼ି ବଦଳିଗଲାଣି, ମେଲୋଡ଼ି 4 ଘଣ୍ଟା ହେଇଗଲାଣି, ସବୁ ଦୋଷ ଆମମାନଙ୍କ ଭଳି ଦର୍ଶକଙ୍କ ଉପରେ ଆସିଲାଣି। ତେଣୁ ଦର୍ଶକ ବନ୍ଧୁ ଟିକେ ପରିବର୍ତ୍ତନ ହୁଅନ୍ତୁ।
ଟିକେ ଆପଣଙ୍କର କଳା ଚଷମା ଖୋଲିକି, ରଙ୍ଗୀନ ଚଷମା ଖୋଲିକି ଟିକେ ଆଖିରେ ଦେଖନ୍ତୁ। ଆଉ ଗୋଟେ କଥା, ସିରିଏଲ ବାଲା ଏବଂ ସିନେମା ବାଲା ସବୁଥିରେ ବାଲା ଲଗେଇବାର କିଛି ଆବଶ୍ୟକତା ନାହିଁ। ସେମାନେ ବି ଜଣେ କଳାକାର, ଏମାନେ ବି ଜଣେ କଳାକାର, ଏମାନେ ବି ଜଣେ କଳାକାର।
କାହାକୁ ଯାତ୍ରା ବାଲା, ସିନେମା ବାଲା, ଟିଭି ବାଲା, ଆଙ୍କର ବାଲା,
ୟାଙ୍କୁ ଦେଖିବା ପାଇଁ ଆପଣ ଲମ୍ବା ଲାଇନରେ ଠିଆ ହେଉଛନ୍ତି, ଅଧିକା ଦାମରେ ଟିକେଟ୍ କିଣୁଛନ୍ତି, ତେଣୁକରି ୟାଙ୍କର ଦାମ ବି ଅଧିକା।
ବିଲକୁଲ ଦାମ ଅଧିକା ବଢ଼େଇ ରଖିଥାନ୍ତୁ ଆଉ ହୃଦୟରେ ସବୁବେଳେ ସାଇତି ରଖିଥାନ୍ତୁ। Thank you very much, bye bye.
Have a good day.